ॐ ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ଶ୍ରୀ ଗୁରବେ ନମଃ। ହରି ଓମ୍। ଶୁଭ ସକାଳ ପିଲାମାନେ। ଆଶା କରେ ତୁମେମାନେ ଖୁବ୍ ଭଲରେ ଥିବ ଏବଂ ମୋ ଭିଡ଼ିଓ ଗୁଡ଼ିକ ଖୁବ୍ ଭଲ ଭାବରେ ପିଲାମାନେ ଦେଖୁଥିବ ଏବଂ ଭଲ ଭାବରେ ତାହାକୁ ବୁଝିପାରୁଥିବ, ତାହା ତୁମକୁ ସରଳ ଲାଗୁଥିବ। ଏବଂ ପିଲାମାନେ, ତୁମମାନଙ୍କର ଭଗବାନଙ୍କ ନିକଟରେ ତୁମମାନଙ୍କର ଏକ ସୁସ୍ଥ ଜୀବନ ପ୍ରାର୍ଥନା। ଆଚ୍ଛା ପିଲାମାନେ, ମୁଁ ସବୁବେଳେ କହି ରଖିଛି ତୁମକୁ, ମୁଁ ମୋର ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସାହିତ୍ୟରେ ଥିବା ସମସ୍ତ ବିଷୟବସ୍ତୁ ଗୁଡ଼ିକ ବୁଝାଇବା ସହିତ, ଖୁବ୍ ଭଲ ଭାବରେ ସରଳ ଭାବରେ ବୁଝାଇବା ସହିତ ବ୍ୟାକରଣ ମଧ୍ୟ ମୁଁ ତୁମମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ପଢ଼ାଇଦେବି। ଏବଂ ପିଲାମାନେ, ମୁଁ ତୁମମାନଙ୍କୁ ଯେଉଁ ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ମୁଁ ଯେଉଁ ତୁମକୁ ବିଷୟ ଗୁଡ଼ିକ ପଢ଼ାଉଥିବି, ତାର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ଗୋଟିଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଡାକିଦେବି। ପିଲାମାନେ, ତୁମେମାନେ ଖୁବ୍ ଭଲ ଭାବରେ ମୋର ଭିଡ଼ିଓମାନଙ୍କୁ ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ। ନିୟମିତ ଭାବରେ ମଧ୍ୟ ପିଲାମାନେ ତୁମେ ଦେଖିନେବ। ଆଚ୍ଛା ପିଲାମାନେ, ଆଜି ମଧ୍ୟ ସେଇଭଳି ଭାବରେ ଆମେ ଗୋଟିଏ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଗୋଟିଏ ପ୍ରବନ୍ଧକୁ ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆଚ୍ଛା ତୁମେମାନେ ମୋତେ କହିଲ ଦେଖିକିରି, ମୁଁ କେତୋଟି ପ୍ରଶ୍ନ ତୁମକୁ ପଚାରିବି ଏବଂ ଯଦିଓ ତାର ଉତ୍ତର ତୁମେମାନେ ନ ଜାଣିଛ, ମୁଁ ତୁମମାନଙ୍କୁ ତାର ଉତ୍ତର ମଧ୍ୟ ପିଲାମାନେ କହିଦେବି। ପିଲାମାନେ, ଗୋଟିଏ ଛାତ୍ର ଜୀବନରେ ବା ଗୋଟିଏ ଶିଷ୍ୟ ଜୀବନରେ ଗୋଟିଏ ଗୁରୁର ଭୂମିକା ଅପରିହାର୍ଯ୍ୟ। କାହିଁକି ନା ପିଲାମାନେ, ପୁରାତନ ଯୁଗରୁ ଗୋଟିଏ ଗୁରୁ ଗୋଟିଏ ଶିଷ୍ୟକୁ କେବଳ ଶିକ୍ଷା ଦିଏ ନାହିଁ, ତାର ପ୍ରାଣ ମଧ୍ୟ ସେ ପ୍ରତିଷ୍ଠା କରେ। ଗୋଟିଏ ମା ଯଦି ଗୋଟିଏ ପିଲାକୁ ଜନ୍ମ ଦେଇଥାଏ, ଗୋଟିଏ ଗୁରୁ ତାର ପ୍ରାଣ ସ୍ୱରୂପ ହେଇଥାଏ। ସେଇଭଳି ଭାବରେ ପିଲାମାନେ, ଗୁ ଶବ୍ଦର ଅର୍ଥ ହେଉଛି ଅନ୍ଧାର ଏବଂ ରୁ ଶବ୍ଦର ଅର୍ଥ ହେଉଛି ଦୂର କରିବା। ତେଣୁକରି ଯେତେବେଳେ ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଥାଏ, ସିଏ ହେଉଛି ପିଲାମାନେ ଗୁରୁ। ଏବଂ ଗୁରୁଙ୍କର ସ୍ଥାନ ହେଉଛି ସବୁଠାରୁ ଉଚ୍ଚରେ। ଜଣେ ଗୁରୁ ହେଉଛନ୍ତି ଆମର ସର୍ବଦା ଚିର ନମସ୍ୟ। ସେଇଭଳି ଭାବରେ ପିଲାମାନେ, ଆମର ପୁରାଣ କାଳରେ ମଧ୍ୟ ଗୁରୁକୁଳାଶ୍ରମରେ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଥିଲେ। ସେଇଭଳି ଭାବରେ ଆମର ଅନେକ ଆମର ଯେପରିକି ଆମେ ରାମଚନ୍ଦ୍ରଙ୍କର ବଶିଷ୍ଠ ଗୁରୁ ଥିଲେ, ତାପରେ ଆମର ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ଗୁରୁ ଥିଲେ। ସେଇଭଳି ଭାବରେ ବିବେକାନନ୍ଦଙ୍କର ରାମକୃଷ୍ଣ ପରମହଂସ ଗୁରୁ ଥିଲେ। ଆମର ସ୍ୱାମୀ ଚିନ୍ମୟାନନ୍ଦଙ୍କର ସ୍ୱାମୀ ଶିବାନନ୍ଦ ଥିଲେ ଗୁରୁ ଏବଂ ଶ୍ରୀକୃଷ୍ଣଙ୍କର ସନ୍ଦୀପନୀ ଋଷି ଥିଲେ ଗୁରୁ। ଏଇଭଳି ଭାବରେ ଅନେକ ଗୁରୁ ଆମର ପ୍ରାଚୀନ କାଳରେ ରହିଥିଲେ। ସେଇଭଳି ଭାବରେ ମଧ୍ୟ ପିଲାମାନେ, ବର୍ତ୍ତମାନ ମଧ୍ୟ ଆମର ଗୁରୁଙ୍କର ଆବଶ୍ୟକତା ଅନେକ ପରିମାଣରେ ରହିଛି। ଆଗକାଳରେ ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ସମାଜରେ ଗୁରୁ ଏବଂ ଶିଷ୍ୟର ଗୋଟିଏ ସୁସମ୍ପର୍କ, ଯେଉଁଟାକି ଯେଉଁ ସୁସମ୍ପର୍କରେ କି ବ୍ୟାଘାତ ସୃଷ୍ଟି ହେଇଛି ଏବଂ ଲେଖକ ତାହା ଦେଖିବାକୁ ପାଇଛନ୍ତି ଯେ ଗୋଟିଏ ଶିଷ୍ୟ କିଭଳି ଭାବରେ ଗୋଟିଏ ବିପ୍ଳବମୁଖୀ ହେଉଛି ଏବଂ ସେ ବିଦ୍ରୋହୀଗାମୀ ହେଉଛି ଏବଂ ଗୋଟିଏ ଗୁରୁ ଉପରେ ତାହାର ପ୍ରଭାବ କ'ଣ ପଡ଼ୁଛି ଏବଂ ଗୋଟିଏ ସମାଜ ଉପରେ ତାର ପ୍ରଭାବ କ'ଣ ପଡ଼ୁଛି, ଏସବୁକୁ ଭିତ୍ତି କରିକିରି ଆମର ଗୋଟିଏ ପ୍ରବନ୍ଧ ରଚନା କରାଯାଇଛି ବା ଆମର ଗୋଟିଏ ପ୍ରବନ୍ଧ ଲେଖିଛନ୍ତି। ତାର ଲେଖକ ହେଉଛନ୍ତି ପିଲାମାନେ ଶତ୍ରୁଘ୍ନ ନାଥ। ହେଲା, ତେଣୁକରି ସେଇ ଯେଉଁ ପ୍ରବନ୍ଧଟି ତୁମର ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଅଛି ପିଲାମାନେ, ତାର ନାମ ହେଉଛି ଗୁରୁ ଶିଷ୍ୟର ସମ୍ପର୍କ ବା ଗୁରୁ ଶିଷ୍ୟ ସମ୍ପର୍କ। ଏବଂ ଏଇ ଯେଉଁ ପ୍ରବନ୍ଧଟି ଶତ୍ରୁଘ୍ନନାଥ ଲେଖିଛନ୍ତି, ତା ପୂର୍ବରୁ ଆମେ ପ୍ରବନ୍ଧକୁ ଯିବା ପୂର୍ବରୁ ଆମେ ଖୁବ୍ ଭଲ ଭାବରେ ତାଙ୍କର ଯେଉଁ ଆମର ଲେଖକଙ୍କର ପରିଚୟଟି ଆମେ ଜାଣି ରଖିବା। ତା ପରବର୍ତ୍ତୀ ଆମେ ଆମର ବିଷୟବସ୍ତୁ ଉପରକୁ ଯିବା, ତାର ପୃଷ୍ଠଭୂମି ଆଲୋଚନା କରିବା, ତାର ଭାବାର୍ଥକୁ ଲେଖିବା, ତାର ଶବ୍ଦାର୍ଥକୁ ଲେଖିବା ଏବଂ ମୁଁ ତୁମକୁ ତାର ପ୍ରତ୍ୟେକଟି ଯେଉଁ ତାର ରହିଛି, ପ୍ରତ୍ୟେକଟି ଯେଉଁ ତାର ରହିଛି ପାରାଗ୍ରାଫ, ମୁଁ ତୁମକୁ ଭଲ ଭାବରେ ବା ସରଳ ଭାବରେ ମୁଁ ତୁମମାନଙ୍କୁ ବୁଝାଇଦେବି। ବର୍ତ୍ତମାନ ଆମେ ତାଙ୍କର ଲେଖକଙ୍କର ପରିଚୟଟି ଜାଣି ରଖିବା। ପିଲାମାନେ, ଲେଖକ ହେଉଛନ୍ତି ଆର କିଏ ସେ ନା, ତୁମେମାନେ ନିଜର ପୁସ୍ତକଟି ମାନ ଖୋଲ, ସେଥିରେ ମଧ୍ୟ ଲେଖକ ପରିଚୟ ଲେଖାଯାଇଛି। ଆମେ ବର୍ତ୍ତମାନ ଲେଖକ ପରିଚୟ ପଢ଼ିବା। ଲେଖକ ପରିଚୟ ହେଉଛି କିଏ ସେ ନା, ସିଏ ହେଉଛନ୍ତି ଶତ୍ରୁଘ୍ନ ନାଥ। ହେଲା, ସିଏ ହେଉଛନ୍ତି ଶତ୍ରୁଘ୍ନ ନାଥ। ସିଏ ପିଲାମାନେ 1915 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସିଏ ହେଉଛି ପିଲାମାନେ ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ପ୍ରଫେସର ଶତ୍ରୁଘ୍ନ ନାଥଙ୍କର ଜନ୍ମ। ମୌଳିକ ଶିକ୍ଷା ସଂଗଠନ, ଶିକ୍ଷା ଅଧ୍ୟାପକ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ରାଜ୍ୟ ଶିକ୍ଷା ବିଭାଗର ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ସେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଏବଂ ପିଲାମାନେ, ସେ ଜଣେ ସୁସାହିତ୍ୟିକ ଥିଲେ। ତାଙ୍କର ଅନେକ ଗୁଡ଼ିଏ ଅନବଦ୍ୟ ସୃଷ୍ଟି ରହିଥିଲା ଏବଂ ସିଏ ସଦାସର୍ବଦା ଆମର ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ କିଛି ନା କିଛି ଲେଖା ମାଧ୍ୟମରେ ଆମମାନଙ୍କୁ ସିଏ ବୁଝାଉଥିଲେ। ସେହିପରି ଭାବରେ ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ପ୍ରଫେସର ନାଥ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କର ଲିଖିତ ପୁସ୍ତକମାନଙ୍କ ମଧ୍ୟରେ ଜଗତରେ ଭାରତ ହେଉଛି ସର୍ବଶ୍ରେଷ୍ଠ ବା ଉତ୍କୃଷ୍ଟ ପୁସ୍ତକ ଏବଂ ସିଏ ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ପ୍ରଭୃତି ତାଙ୍କର ପ୍ରଧାନ। ଏବଂ ପିଲାମାନେ, ଚରାଚର ହିତାୟ ପୁସ୍ତକଟି ପ୍ରଫେସର ନାଥଙ୍କର ଆତ୍ମଜୀବନୀ ଏବଂ ସିଏ ମଧ୍ୟ ନିଜର ଗୋଟିଏ ଆତ୍ମଜୀବନୀ ଲେଖିଥିଲେ, ତାର ନାମ ହେଉଛି ଚରାଚର ହିତାୟ। ଏବଂ ଏଇ ଯେଉଁ ପ୍ରବନ୍ଧଟି ଆମେ ଆଜି ପଢ଼ିବା, ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ, ତାହା ହେଉଛି ଲେଖକଙ୍କର ଯେଉଁ ସେ ଲେଖିଛନ୍ତି ଜୀବନ ଶିକ୍ଷା। ମୁଁ ତୁମକୁ କହିଛି, ସେ ଅନେକ ଗୁଡ଼ିଏ ଶିକ୍ଷାଭିତ୍ତିକ ଲେଖା ବା ଅନେକ ଗୁଡ଼ିଏ ଶିକ୍ଷାଭିତ୍ତିକ ପ୍ରବନ୍ଧ ସିଏ ଆମ ସମାଜକୁ ସାହିତ୍ୟ କୃତି ମାଧ୍ୟମରେ ସେ ଆମ ସାହିତ୍ୟକୁ ଅବଦାନ ଦେଇଛନ୍ତି। ଏବଂ ସେଇ ଯେଉଁ ଜୀବନ ଶିକ୍ଷା ପୁସ୍ତକରୁ ଏ ଯେଉଁ ଭାଗଟି, ଏ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ, ତାହା ତାଙ୍କର ଜୀବନ ଶିକ୍ଷା ପୁସ୍ତକରୁ ଆସିଅଛି। ଗୋଟିଏ ଗୁରୁ ଶିଷ୍ୟ ଯେଉଁ ଶିଷ୍ୟର ସମ୍ପର୍କ, ତାହା ତାଙ୍କର ସେଇ ବିଷୟରୁ ଆସିଅଛି ଏବଂ ଆଜି ଆମେ ତାହାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପିଲାମାନେ, ତୁମେ ସମସ୍ତେ ଜାଣିଛ, ମୁଁ ତୁମକୁ ସବୁବେଳେ କହି ଆସିଛି ଯେ ଗୋଟିଏ ଗୁରୁ ଏବଂ ଗୋଟିଏ ଶିଷ୍ୟର ସମ୍ପର୍କ ନିବିଡ଼ରୁ ନିବିଡ଼ତର। କାହିଁକି ନା ଗୋଟିଏ ଗୁରୁ ସବୁବେଳେ କିଛି ସୁଶିକ୍ଷା ଦେବା ପାଇଁ ତାର ଶିଷ୍ୟକୁ ଚେଷ୍ଟା କରିଥାଏ ଏବଂ ଗୋଟିଏ ଶିଷ୍ୟ ଗୁରୁଙ୍କୁ ନିହାତି ଭାବରେ ସମ୍ମାନ ଏବଂ ଗୁରୁଙ୍କ ପ୍ରତି ଭକ୍ତି ରକ୍ଷା କରିଥାଏ। ଏହା ହେଉଛି ଗୋଟିଏ ଗୁରୁ ଏବଂ ଗୋଟିଏ ଶିଷ୍ୟର ଭିତରେ ସମ୍ପର୍କ ସବୁବେଳେ ପିଲାମାନେ ପରିପୂରକ ହେଲା ନା। ଗୁରୁ ବିନା ଶିଷ୍ୟ କିଛି ନୁହେଁ ଏବଂ ଗୋଟିଏ ଶିଷ୍ୟ ବିନା ମଧ୍ୟ ଗୁରୁ କିଛି ନୁହେଁ। ଆଚ୍ଛା ପିଲାମାନେ, ସେଇଭଳି ଭାବରେ ଏହାର ଆମେ ପୃଷ୍ଠଭୂମି ଉପରକୁ ଆମେ ଯିବା, ଆମେ ଭାବାର୍ଥ ଟିକେ ମଧ୍ୟ ଆମେ ଲେଖିନେବା। ପିଲାମାନେ, ତୁମେ ଜାଣିଛ ଆମର ଯେଉଁ ଲେଖକ, ତୁମେମାନେ ଜାଣିଛ କି ଆମର ଯେଉଁ ଲେଖକ ଶତ୍ରୁଘ୍ନ ନାଥ, ସେ କ'ଣ କରିଛନ୍ତି ନା ଏଇ ଯେଉଁ ଲେଖା ମାଧ୍ୟମରେ ସେ କ'ଣ କରିଛନ୍ତି ନା ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ, ପ୍ରାଚୀନ ବା ପୁରାତନ ଯୁଗରେ ଗୁରୁ ଶିଷ୍ୟର ସମ୍ପର୍କ କିଭଳି ଥିଲା ଏବଂ ବର୍ତ୍ତମାନ ସମାଜରେ ଗୁରୁ ଶିଷ୍ୟର ସମ୍ପର୍କ କିଭଳି ଅବସ୍ଥା ଦେଇକରି ଗତି କରୁଛି ଏବଂ ଯେଉଁ ବିଶୃଙ୍ଖଳିତ ଯେଉଁ ଆମର ଛାତ୍ରଛାତ୍ରୀମାନେ, ଯେଉଁ ଶିଷ୍ୟମାନେ ଆମର ବିପ୍ଳବାମୁଖୀ ହୋଇ ବା ସେମାନେ ବିଦ୍ରୋହୀ ହୋଇକରି ଯେଉଁ ସେମାନେ ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, ତାହା ଯେଉଁ ଆମର ସେ ଯେଉଁ ବିଶୃଙ୍ଖଳାର ପ୍ରଭାବ ଆମର ଶିକ୍ଷା ବ୍ୟବସ୍ଥା ଉପରେ କ'ଣ ପଡ଼ୁଛି ଏବଂ ଗୋଟିଏ ଗୁରୁ ଉପରେ ବା ଗୋଟିଏ ଗୁରୁଙ୍କର ସେଠି ଯେଉଁ ରହୁଛି କର୍ତ୍ତବ୍ୟ ବା ତାହା ସେ କ'ଣ କରିଛନ୍ତି ନା ଖୁବ୍ ଭଲ ଭାବରେ ଆଲୋଚନା କରିଛନ୍ତି। ଏବଂ ଯେଉଁ ଛାତ୍ରମାନେ ଆଜିକାଲିର ରାଜନୀତିରେ ପ୍ରବେଶ କରିକିରି ତାଙ୍କର ଛାତ୍ର ଜୀବନକୁ କଳୁଷିତ କରିଦେଉଛନ୍ତି, ତାହା ମଧ୍ୟ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ଏବଂ ସେ ଆହୁରି ମଧ୍ୟ ପିଲାମାନେ କ'ଣ ଲେଖିଛନ୍ତି ନା ଏଇ ଯେଉଁ ପ୍ରବନ୍ଧରେ ସେ କ'ଣ କରିଛନ୍ତି ନା ଆମକୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଯେ କ'ଣ କଲେ ଆମର ଏଇ ସମାଜରେ ପରିବର୍ତ୍ତନ ଆସିବ ଏବଂ ଗୋଟିଏ ଛାତ୍ର ଗୋଟିଏ ଗୁରୁର ଜୀବନ ଶୃଙ୍ଖଳିତ ହେବ ଏବଂ ଗୋଟିଏ ସୁସମ୍ପର୍କ ପ୍ରତିଷ୍ଠା ହେଇକରି ଗୋଟିଏ ସମାଜର ଉନ୍ନତି ସାଧିତ ହେବ, ତାହା ଏହି ଆମର ଯେଉଁ ବିଷୟବସ୍ତୁରେ ପ୍ରଫେସର ଶତ୍ରୁଘ୍ନ ନାଥ ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ସେ ପ୍ରାଚୀନ ଗୁରୁ ସମ୍ପର୍କ ମୁଁ ମଧ୍ୟ ତୁମକୁ ଏଠି କହି ରଖୁଛି। ମୁଁ ତୁମମାନଙ୍କୁ କେତୋଟି ପର୍ଯ୍ୟାୟ ବା କେତୋଟି ସ୍ତର ଦେଇକରି ମୁଁ ତୁମମାନଙ୍କୁ 5 6ଟି ସ୍ତର, ଯେହେତୁ ବିଷୟବସ୍ତୁଟି ବହୁତ ବଡ଼ ଅଛି ପିଲାମାନେ, ତାହାକୁ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝାଇବା ପୂର୍ବରୁ ମୁଁ ସର୍ଟକଟ୍ରେ ଭାବୁଛି, ଇଚ୍ଛା କରୁଛି ଯେ ମୁଁ ତୁମମାନଙ୍କୁ କେତୋଟି ସ୍ତର ଦେଇକରି ବିଷୟଟି ଯଦି ମୁଁ ତୁମମାନଙ୍କୁ ବୁଝାଇ ରଖିବି, ତାହା ତୁମକୁ ସହଜ ଅନୁମେୟ ହେବ। ସେଥିପାଇଁ ପିଲାମାନେ, ମୁଁ କ'ଣ କରିଛି ନା କେତୋଟି ସ୍ତର ବା ଯେଉଁ ସମ୍ପୂର୍ଣ୍ଣ ବିଷୟକୁ ମୁଁ କେତୋଟି ଭାଗରେ ବିଭକ୍ତ କରିଦେଇଛି ଏବଂ ଯେତେବେଳେ ମୁଁ ତୁମକୁ ବୁଝେଇବି, ଏହିସବୁ ବିଭାଗ ଦେଇକରି ଆମେ ଗତି କରିବା। ପ୍ରଥମେ ପିଲାମାନେ କ'ଣ ହେଇଛି ନା ଶିକ୍ଷକ କ'ଣ କରିଛନ୍ତି, ଶତ୍ରୁଘ୍ନ ନାଥ ସେ କ'ଣ, ଲେଖକ କ'ଣ କରିଛନ୍ତି ନା ଗୋଟିଏ ଖୁବ୍ ସୁନ୍ଦର ତୁଳନାତ୍ମକ ଭାବ ଏଠାରେ ଦେଇଛନ୍ତି। କ'ଣ ଦେଇଛନ୍ତି ନା ପ୍ରାଚୀନ ଏବଂ ବର୍ତ୍ତମାନର ଯେଉଁ ଆମର ଶିକ୍ଷା, ପ୍ରାଚୀନ ଗୁରୁକୁଳ ଆଶ୍ରମର ଯେଉଁ ଶିକ୍ଷା ଏବଂ ବର୍ତ୍ତମାନର ଯେଉଁ ଆମର ଶିକ୍ଷା, ବର୍ତ୍ତମାନର ଯେଉଁ ଗୁରୁକୁଳ ବା ବର୍ତ୍ତମାନର ଯେଉଁ ବିଦ୍ୟାଳୟ, ତା ଉପରେ ସେ ଏକ ତୁଳନାତ୍ମକ ଭାବନା ଆଣିଛନ୍ତି। ପ୍ରାଚୀନ କାଳର ଶିଷ୍ୟ କିଭଳି ଥିଲା, ଗୁରୁ କେମିତି ଥିଲେ ଏବଂ ବର୍ତ୍ତମାନର ଗୁରୁ ଶିଷ୍ୟର ସମ୍ପର୍କ କ'ଣ, ସେ କ'ଣ କରିଛନ୍ତି ନା ଗୋଟିଏ ଖୁବ୍ ସୁନ୍ଦର ଭାବରେ ଏଠି ତୁଳନାତ୍ମକ ବିଚାରଧାରାକୁ ଏଠାରେ ପ୍ରବେଶ କରାଇଛନ୍ତି। ଏବଂ ପିଲାମାନେ, ସେ କ'ଣ କରିଛନ୍ତି ନା ଗୋଟିଏ ଗୁରୁ ଶିଷ୍ୟ ମଧ୍ୟରେ ଥିବା ଗୋଟିଏ ଆଭିମୁଖ୍ୟକୁ ସେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଗୋଟିଏ ବିଦ୍ୟାଳୟର ସ୍ୱରୂପ କିଭଳି ଭାବରେ ହେବା ଉଚିତ, ଗୋଟିଏ ବିଦ୍ୟାଳୟ ବା ବିଦ୍ୟାଳୟ ଯେହେତୁ ଗୋଟିଏ ମନ୍ଦିର, ତାର ସ୍ୱରୂପ କିଭଳି ଭାବରେ ହେବା ଉଚିତ, ତାହା ମଧ୍ୟ ସିଏ ଏହି ବିଷୟବସ୍ତୁ ମାଧ୍ୟମରେ ଆମକୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଗୋଟିଏ ଶିକ୍ଷା ପଦ୍ଧତିରେ ଆଜିର ରାଜନୀତିର କ'ଣ ପ୍ରଭାବ ପଡ଼ୁଛି ବା ଆଜିର ରାଜନୀତି ଯେଉଁ ଚାଲିଛି, ଏଥିରେ ଯେଉଁ ଛାତ୍ର ସମାଜ ଏଠାରେ ଆସିକିରି ସେମାନେ ରାଜନୀତିରେ ପ୍ରବେଶ କରୁଛନ୍ତି, ତାହା ଉପରେ ମଧ୍ୟ ସେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଏଇ ଯେଉଁ ରାଜନୀତିର ପ୍ରଭାବ ଶିଷ୍ୟମାନଙ୍କ ଉପରେ ବା ଶିକ୍ଷା ବ୍ୟବସ୍ଥା ଉପରେ ବା ଆଜିର ଛାତ୍ର ସମାଜ ଉପରେ କ'ଣ ପଡ଼ୁଛି ଏବଂ ଛାତ୍ର ସମାଜ ଏଇ ଯେଉଁ ରାଜନୀତିରେ ପ୍ରବେଶ କରିକିରି ତାଙ୍କର ଶିକ୍ଷାରେ କିଭଳି ଭାବରେ ଅବନତି ଘଟୁଛି, ତାହା ମଧ୍ୟ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ଏବଂ କିଭଳି ଭାବରେ ଆମେ ମିଶ୍ରିତ ହୋଇ, ଆମେ ସମସ୍ତେ ଏକଜୁଟ ହୋଇକିରି ଏଇ ଯେଉଁ ସମାଜରେ କିଭଳି ଭାବରେ ଗୋଟିଏ ପରିବର୍ତ୍ତନ ଆଣିବା, ତାହା ମଧ୍ୟ ସେ ଏଠାରେ ବର୍ଣ୍ଣନା କରିଛନ୍ତି। କିଭଳି ଭାବରେ ଆମେ ଏଇ ଯେଉଁ ସମାଜରେ ଚାଲୁଥିବା ଏଇ ଯେଉଁ ପୁରାତନ ଶିକ୍ଷା ବ୍ୟବସ୍ଥାକୁ ଆମେ କେମିତି ତାର ପୁନରୁଦ୍ଧାର କରିବା ବା ତାହାକୁ ଆମେ କେମିତିକା ଆହୁରି ଭଲ ଭାବରେ ଏହାକୁ ଆମେ ମିଳିତ ଭାବରେ ଆମେ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଆମେ ସୁବିଚାର କରିକିରି ଏଇ ଶିକ୍ଷା ବ୍ୟବସ୍ଥା ଉପରେ ଏକ ଭଲ ପଦକ୍ଷେପ ନେବା, ତାହା ମଧ୍ୟ ଏଠାରେ ଶତ୍ରୁଘ୍ନନାଥ ବର୍ଣ୍ଣନା କରିଛନ୍ତି। ଏବଂ ପିଲାମାନେ, ମୁଁ ତୁମକୁ କେତୋଟି ଶବ୍ଦାର୍ଥ, ବହି ଭିତରେ ଥିବା ଶବ୍ଦାର୍ଥ ଗୁଡ଼ିକ ମୁଁ ତୁମକୁ କେତୋଟି କହିଦେବି, ତୁମେ ତାହାକୁ ଲେଖିନେବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ତୁମମାନଙ୍କୁ ତାର ବୁଝଉଥିବି ତୁମକୁ ବା ବିଷୟବସ୍ତୁଟି ମୁଁ ତୁମକୁ ବୁଝଉଥିବି, ସେଇ ସମୟରେ ମଧ୍ୟ ପିଲାମାନେ, ମୁଁ ଯେତେ ଗୋଟି ୱାର୍ଡ଼ କହୁଥିବି, ତାର ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ମୁଁ ତୁମକୁ କହୁଥିବି, ତୁମେ ତାହାକୁ ସ୍ପଷ୍ଟ ଭାବରେ ବା ସୁନ୍ଦର ଭାବରେ ନିଜର ଖାତାଟି ମାନ ଖୋଲିକିରି ସେ ଶବ୍ଦର ଅର୍ଥ ଗୁଡ଼ିକ ଲେଖିନେବ। ହେଲା। ବର୍ତ୍ତମାନ ପିଲାମାନେ, ମୁଁ ତୁମକୁ କେତୋଟି ଶବ୍ଦ ବା କେତୋଟି କଠିନ ଶବ୍ଦ ମୁଁ ତୁମମାନଙ୍କୁ ଡାକି ଦେଉଛି, ତୁମେମାନେ ତାହା ଲେଖିନିଅ। ପିଲାମାନେ, ପ୍ରଥମେ ଲେଖ, କଠିନ ଶବ୍ଦ ହେଉଛି କ'ଣ ଲେଖିନିଅ ପିଲାମାନେ। ପ୍ରାଚୀନ କଠିନ ଶବ୍ଦ ହେଉଛି ପିଲାମାନେ ଗୁରୁକୁଳ। ହେଲା, ଗୁରୁକୁଳର ଅର୍ଥ ହେଉଛି କ'ଣ ନା ପ୍ରାଚୀନ ସମୟର ଶିକ୍ଷାଳୟ। ସେହି ସ୍ଥାନରେ ଜଣେ ଜଣେ ଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାଇ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଥିଲେ। କାଳାତୀତ, ଯାହା କୌଣସି ନିର୍ଦ୍ଦିଷ୍ଟ ସମୟର ସୀମା ମଧ୍ୟରେ ଆବଦ୍ଧ ହୋଇ ରହିନଥାଏ। କାଳାତୀତ ହେଲା, ଯାହା କୌଣସି ନିର୍ଦ୍ଦିଷ୍ଟ ସମୟର ସୀମା ମଧ୍ୟରେ ଆବଦ୍ଧ ହୋଇ ରହିନଥାଏ, ତାହାକୁ କାଳାତୀତ କୁହାଯାଏ। ଇତିବୃତ୍ତ। ଇତିବୃତ୍ତ ହେଉଛି ପିଲାମାନେ ଇତିହାସ ବା ପ୍ରାଚୀନ କଥା। ଉନ୍ମୁଖ, ଉତ୍ସୁକ, ତତ୍ପର, ଆଗ୍ରହୀ। ଉନ୍ମୁଖ ଅର୍ଥ ହେଉଛି ଉତ୍ସୁକ, ତତ୍ପର ଏବଂ ଆଗ୍ରହୀ। ପରିପନ୍ଥୀ। ପରିପନ୍ଥୀ ହେଉଛି ପିଲାମାନେ ବିରୋଧୀ, ବିକ୍ଷୋଭ, ପ୍ରତିରୋଧକ। ପରିପନ୍ଥୀ ହେଉଛି ପିଲାମାନେ କ'ଣ ନା ବିରୋଧୀ, ବିପକ୍ଷ, ପ୍ରତିରୋଧକ। ଘାତକ। ଘାତକ ମାନେ ହେଉଛି ପିଲାମାନେ ହତ୍ୟାକାରୀ। ଚିରନ୍ତନ, ସ୍ଥାୟୀ, ଯାହା ସବୁ ସମୟରେ ଥାଏ। ଚିରନ୍ତନ ମାନେ କ'ଣ? ଗୋଟିଏ ଜିନିଷ ସ୍ଥାୟୀ ବା ଯାହା ସବୁ ସମୟରେ ଉପସ୍ଥିତ ରହିଥାଏ। ଜାଜ୍ୱଲ୍ୟମାନ, ଅତି ଉଜ୍ଜଳ ହେଲା ବା ଦୀପ୍ତିମାନ। ତାପରେ ବିରହିତ, ବିହୀନ ବା ବିଯୁକ୍ତ। ମୂଲ୍ୟବୋଧ, କୌଣସି ବସ୍ତୁ ବା ଚିନ୍ତାଧାରାର ଗୁଣକୁ ଉପଲବ୍ଧି କରିଥିବା ହେତୁ ତା ଉପରେ ଗଭୀର ବିଶ୍ୱାସ ସ୍ଥାପନକୁ ମୂଲ୍ୟବୋଧ କୁହାଯାଏ। ଅବିଚ୍ଛେଦ୍ୟ, ଯାହାକୁ ବିଚ୍ଛିନ୍ନ କରି ହୁଏ ନାହିଁ। ନିୟାମକ, ଯେ ନିୟମ ନିର୍ଦ୍ଧାରଣ କରେ ବା ପରିଚାଳକ। ମୁଷ୍ଟିମେୟ, ଅଳ୍ପ ସଂଖ୍ୟକ, ଗୋଟିଏ ମୁଠା ଭିତରେ ମାପି ହେଉଥିବା ଭଳି ପରିମାଣ, ତାକୁ ମୁଷ୍ଟିମେୟ କୁହାଯାଏ। ଗୋଟିଏ ମୁଠା ମଧ୍ୟରେ ଆମେ ଯେ କୌଣସି ଗୋଟିଏ ଜିନିଷକୁ ଆମେ ଯଦି ସେତିକି ମାପି ନେବା, ତାହାକୁ ମୁଷ୍ଟିମେୟ ବୋଲି କୁହାଯାଏ। ସଂସ୍କୃତି। ସଂସ୍କୃତି ହେଉଛି ଲୋକଚଳଣି। ସେଥିମଧ୍ୟରେ ଆସିବ ପିଲାମାନେ ଆମର ଭାଷା, ଆମର ଖାଦ୍ୟପେୟ, ଆମର ବେଶଭୂଷା, କଳା ଭାସ୍କର୍ଯ୍ୟ, ସଂସ୍କୃତି ଏହାର ଅନ୍ତର୍ଗତ ହେଲା। ଏସବୁ ଜିନିଷ ସଂସ୍କୃତିର ଅନ୍ତର୍ଗତ। ତାପରେ ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି। ଏହାର ଅର୍ଥ ମାନେ କ'ଣ ପିଲାମାନେ? ଅତୀତର ପ୍ରାପ୍ତି ଓ ସୁଖ ସମ୍ପଦ ସମ୍ବନ୍ଧରେ ଭାଳି ହେବା। ଏହି ଅଂଶଟି ମଧୁସୂଦନ ରାଓଙ୍କ ବିଖ୍ୟାତ କବିତା ଜୀବନ ଚିନ୍ତାର ଏକ ଧାଡ଼ି। ଶିଷ୍ୟାତ୍ ଇଚ୍ଛତେ ପରାଜୟମ୍। ଏହାର ଅର୍ଥ ପିଲାମାନେ, ଶିଷ୍ୟଠାରୁ ଗୁରୁ ନିଜର ପରାଜୟ ଇଚ୍ଛା କରିବା ଆବଶ୍ୟକ। ଏହା ହେଉଛି ଜଣେ ଆଦର୍ଶ ଗୁରୁର ଅଭିଳାଷ। ତେଜସ୍ୱୀ ନାବଧିତମସ୍ତୁ। ଏହାର ଅର୍ଥ ପିଲାମାନେ କ'ଣ ଆମ ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଉଥିବା ସମୟରେ ବିଦ୍ୟା ତେଜମୟୀ ହେଉ। ଏହା ହେଉଛି କଠ ଉପନିଷଦ ଅନ୍ତର୍ଗତ ଶାନ୍ତି ପାଠର ଏକ ଅଂଶ। ପୁରାତନ କାଳରେ ପିଲାମାନେ ଗୁରୁ ଶିଷ୍ୟର ଶାନ୍ତି ପାଠ କରିବା ସମୟରେ ମିଳିତ ଭାବରେ ଏହି ବାଣୀ ଉଚ୍ଚାରଣ କରୁଥିଲେ। ସେ ବାଣୀଟି ହେଉଛି କ'ଣ ନା ତେଜସ୍ୱୀ ନାବଧି ତମସ୍ତୁ। ଏହା ହେଉଛି ଗୋଟିଏ ସଂସ୍କୃତ ଶବ୍ଦ। ଏହାର ଉଚ୍ଚାରଣ ପିଲାମାନେ ପୁରାତନ କାଳରେ ଆମର ଗୁରୁକୁଳମାନଙ୍କରେ କରାଯାଉଥିଲା। ଆଚ୍ଛା, ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା ନା ଆମେ ଗୋଟିଏ ବିଷୟ ଯେଉଁ ଅଛି ଆମର, ଏଇ ଯେଉଁ ବିଷୟଟିର ଆମେ ଗୋଟିଏ ଫର୍ଦ୍ଦ ବା ଗୋଟିଏ ଏ ଯେଉଁ କେତୋଟି ଏହା ପାରାଗ୍ରାଫରେ ଅଛି ପିଲାମାନେ, ମୁଁ ତୁମକୁ ଗୋଟିଏ ଫର୍ଦ୍ଦ ଆଜି ବୁଝାଇ ରଖିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ବା ପାର୍ଟ 2 ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଆଉ ମଧ୍ୟ କିଛି ବୁଝାଇ ରଖିବି। ଆଚ୍ଛା, ଆମେ ତ ବର୍ତ୍ତମାନ ଆମେ ଲେଖକ ପରିଚୟଟି ଜାଣି ରଖିଲେ, ପୃଷ୍ଠଭୂମି ମଧ୍ୟ ଜାଣି ରଖିଲେ, ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ରହିଥିଲା ତାହା ମଧ୍ୟ ଆମେ କିଞ୍ଚିତ ଆଲୋଚନା କଲେ। ବର୍ତ୍ତମାନ ଆମ ଲେଖକ ଯାହା ଲେଖିଛନ୍ତି ଆମେ ସେଇ ଦିଗ ପ୍ରତି ଆମେ ଦୃଷ୍ଟି ଦେବା। ଆଚ୍ଛା ପିଲାମାନେ, ଏଠି ଲେଖକ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ପିଲାମାନେ ଏଠି, ଆସ ପିଲାମାନେ ଆମେ ବର୍ତ୍ତମାନ ଆଲୋଚନା କରିବା। ବିଷୟବସ୍ତୁର ନାଁ ହେଉଛି କ'ଣ? ଗୁରୁ ଶିଷ୍ୟ ସମ୍ପର୍କ। ଲେଖକ ହେଉଛନ୍ତି ଶତ୍ରୁଘ୍ନ ନାଥ। ଆଚ୍ଛା, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ ଭାବନା ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ଏଠାରେ ଲେଖକ କ'ଣ କହିଛନ୍ତି ନା ଗୁରୁଙ୍କୁ ନମଣିବ ନର, ଗୁରୁ ହେଉଛନ୍ତି ନର ନୁହନ୍ତି, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର ବା ସାକ୍ଷାତ ପରମବ୍ରହ୍ମଙ୍କର ସ୍ୱରୂପ। ଏବଂ ଏହି ଭାବ, ଏହି ଭାବନା, ଏହି ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ଏହି ଯେଉଁ ଭାବ ମାନେ ଏହାର ଯେଉଁ ମର୍ମ ଏବଂ ଏହାର ଯେଉଁ ଭାବନା, ଏଇ ଯେଉଁ କଳ୍ପନା, ଏଇ ଯେଉଁ ଉଦ୍ବେଗ ହେଲା, ଏହା ହେଉଛି କ'ଣ ନା ବସ୍ତୁତଃ ମାନେ କ'ଣ ଫଳତଃ ବା ପ୍ରକୃତରେ ଏହା ହେଉଛି ପୁରାଣ ଯୁଗର। ସତରେ ପିଲାମାନେ, ଏହା ଏଇ ଯେଉଁ ୱାର୍ଡ଼ଟି ବ୍ୟବହୃତ କରାଯାଉଥିଲା, ଶିକ୍ଷକ ଏହା ଭାବୁଛନ୍ତି ଯେ ଏହା ହେଉଛି ପୁରାଣ ଯୁଗରେ ଚାଲିଥିଲା, ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତାପରେ ପିଲାମାନେ, ଗୁରୁକୁଳ ଶିକ୍ଷାର ଏହା ପ୍ରାଣସ୍ୱରୂପ ଥିଲା। ଯେତେବେଳେ ପିଲାମାନେ ଗୁରୁକୁଳରେ ଶିକ୍ଷା ଗ୍ରହଣ କରାଯାଉଥିଲା, ପିଲାମାନେ ଯେତେବେଳେ ଗୁରୁକୁଳାଶ୍ରମରେ ଯାଇକରି ପ୍ରାଚୀନ କାଳ ଗୁରୁ ଏଠାରେ ଶତ୍ରୁଘ୍ନ ଏଠାରେ କ'ଣ କରିଛନ୍ତି? ଗୋଟେ ପ୍ରାଚୀନ କାଳର ଗୁରୁକୁଳାଶ୍ରମ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ସେଠି କ'ଣ କହିଛନ୍ତି ନା ଗୁରୁକୁଳ ଶିକ୍ଷାର ଏହା ପ୍ରାଣ ସ୍ୱରୂପ ଥିଲା। ଯେଉଁ ଗୁରୁକୁଳରେ ଯେଉଁ ଶିଷ୍ୟମାନେ ସେ ସମୟରେ ଛାତ୍ରଛାତ୍ରୀମାନେ ଯେଉଁ ଶିକ୍ଷା ଗ୍ରହଣ କରୁଥିଲେ, ଏଇ ଯେଉଁ ଶବ୍ଦଟି ସେତେବେଳେ କ'ଣ ହେଇଥିଲା ନା ଗୁରୁକୁଳ ଆଶ୍ରମର ପ୍ରାଣ ସଦୃଶ ଥିଲା। ମାନେ ସମସ୍ତେ ଏହି ବଚନକୁ ନେଇକରି ଗତି କରୁଥିଲେ ସେଇ ସମୟରେ। ଆଚ୍ଛା, ଯେ ସେ ଯୁଗରେ ଗୁରୁ ସାକ୍ଷାତ ପରମବ୍ରହ୍ମ ଥିଲେ, ସେ ଯୁଗରେ ଗୁରୁ ସାକ୍ଷାତ ପରମବ୍ରହ୍ମ ଥିଲେ ବୋଲି ଶତ୍ରୁଘ୍ନନାଥ ଲେଖକ ଆମର ଭାବିଛନ୍ତି, ଚିନ୍ତିତ ଅଛନ୍ତି ବା ସିଏ ଅନୁମେୟ କରିଛନ୍ତି ଯେ ସେ ସମୟରେ କ'ଣ ହେଇଥିଲା ନା ଗୁରୁଙ୍କୁ ସାକ୍ଷାତ ପରମବ୍ରହ୍ମର ସ୍ୱରୂପ ବୋଲି ମନେ କରୁଥିଲେ ଶିଷ୍ୟମାନେ। ଏ ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ଏହି ଯେଉଁ ଦର୍ଶନରେ, ଏଇ ଯେଉଁ ନିୟମରେ ଶିକ୍ଷକ ସର୍ବଦା ବା ଶିଷ୍ୟ ସର୍ବଦା ନତମସ୍ତକ ହୁଏ। ଏଇ ଯେଉଁ ଆମର ଯେଉଁ କ'ଣ କେଉଁ ଦର୍ଶନରେ ନା ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କର ଯେଉଁ ସ୍ୱରୂପ ପରମବ୍ରହ୍ମ ରହୁଥିଲା, ସେଇ ଯେଉଁ ଦର୍ଶନ, ସେଇ ଯେଉଁ ନିୟମରେ ସର୍ବଦା ଗୋଟିଏ ଶିଷ୍ୟର ନତ ମସ୍ତକ ହେଉଥିଲା। ଅତୀତକୁ ଏହି ସମ୍ପର୍କ ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ। ଏଇ ଯେଉଁ ଥିଲା, ସେଠି କ'ଣ ଲେଖିଛନ୍ତି ନା ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ଗୁରୁ ଶିଷ୍ୟର ଏଇ ଯେଉଁ ସମ୍ପର୍କଟି ପିଲାମାନେ ଥିଲା, ତାହା ହେଉଛି କ'ଣ ନା ସାଧନା ଶାଣିତ। ସାଧନା ଶାଣିତ ମାନେ କ'ଣ ନା ତାହା ଆରାଧନା ଥିଲା। ହେଲା, ସାଧନା ଶାଣିତ ମାନେ କ'ଣ ଥିଲା ନା ତାହା ତପସ୍ୟା ଥିଲା। ଗୋଟିଏ ଶିଷ୍ୟମାନଙ୍କର ତାହା ତପସ୍ୟା ଥିଲା। ଜ୍ଞାନଦୀପ୍ତ, ଜ୍ଞାନଦୀପ୍ତ ମାନେ କ'ଣ ପିଲାମାନେ ନା ଉଜ୍ଜଳ ବା ପ୍ରଜ୍ୱଳିତ ଏବଂ ଜୀବନ ଆଧାରିତ। ଏହା ହେଉଛି କ'ଣ ନା ଏ ଯେଉଁ ଜିନିଷଟି କ'ଣ ହେଇଥିଲା ନା ଜୀବନ ଉପରେ ଆଧାରିତ ରହୁଥିଲା। ହେଲା, ଏଇ ଯେଉଁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ତାହା ହେଉଛି କ'ଣ ଥିଲା ନା ଜୀବନ ଉପରେ ଆଧାରିତ ଥିଲା। ତାପରେ ଏଠି ଲେଖିଛନ୍ତି କ'ଣ ନା କିନ୍ତୁ କର୍ପୂର ଯାଇଛି ମାତ୍ର କନା ପଡ଼ି ରହିଛି। ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ଏଇ ଯେଉଁ ୱାର୍ଡ଼ଟି ଆମେ ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର କରିଥାଏ। ଏଇ ଯେଉଁ ଜିନିଷ ଶିକ୍ଷକ ଏକ ଭାବି, ଯେଉଁ ଆମର ଶତ୍ରୁଘ୍ନନାଥ ଭାବିଛନ୍ତି ଯେ ଏଇ ଯେଉଁ ଜିନିଷଟି, ଏଇ ଯେଉଁ କଥାଟି ସେତେବେଳେ ଯୁଗରେ ସମସ୍ତେ ଭାବୁଥିଲେ, ତାହା ଆଉ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଯେଉଁ କର୍ପୂର ଆମେ ରଖେ, କନା ଉଡ଼ିଯାଏ, ମାନେ କ'ଣ ଯେଉଁ ଗୋଟିଏ କର୍ପୂର, ଗୋଟିଏ ଆମେ ଗୋଟିଏ ଜିନିଷରେ ଆମେ କିଛି କର୍ପୂର ରଖିଥାଏ ଏବଂ କର୍ପୂରରୁ କର୍ପୂରଟି ଚାଲି ଯାଇଥାଏ, କାରଣ କର୍ପୂର ପିଲାମାନେ ବାହାରେ କେବେ ରହିପାରେନି, ତାହା ସବୁବେଳେ ବାହାରେ ଆସିଲେ ସେ ସବୁବେଳେ କିଛି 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 ସରି ସରିକିରି ଚାଲିଯାଏ, କିନ୍ତୁ ତାର ଯେଉଁ କନା ସେଇଟା ପଡ଼ି ରହିଥାଏ, ତାହା ଏଠାରେ ଲେଖାଯାଇଛି। ଏବଂ ଏଠାରେ କ'ଣ ପୁଣି ଲେଖିଛନ୍ତି? ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି। ହେଲା, ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି ମାନେ କ'ଣ ନା ଏଇ ଯେଉଁ ଅତୀତ, ଏଇ ଯେଉଁ ଅତୀତକୁ ଆମେ କ'ଣ ନା ମନେ ପକାଇ, ଉଦ୍ବୋଧଇ ମାନେ କ'ଣ? ମନେ ପକାଇ ବା ଚିନ୍ତା କରି କରି ଆମେ ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ। ହେଲା, ନ୍ୟାୟରେ ମାନେ କ'ଣ ନା ସତରେ, ଯଥାର୍ଥରେ ଏଇ ଯେଉଁ ଅତୀତ, ଏହା ହେଉଛି କ'ଣ? ଶିକ୍ଷାର ଇତିବୃତ୍ତ। ଏହା ହେଉଛି ଗୋଟିଏ ଶିକ୍ଷାର ଇତିବୃତ୍ତ ମାନେ କ'ଣ? ଗୋଟିଏ ଶିକ୍ଷାର ଇତିହାସ। ହେଲା, ଏହା କ'ଣ ହେଇଛି ନା ବର୍ତ୍ତମାନ ଏହା ହେଇଛି ଇତିହାସ ହେଇଯାଇଛି ବୋଲି ସେ ଚିନ୍ତା କରିଛନ୍ତି। ଏବଂ ଏଠି କ'ଣ ଲେଖିଛନ୍ତି ପୁଣି ସିଏ? ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଏଇ ଯେଉଁ ସବୁ ଜିନିଷ ଥିଲା ଆଗରୁ କାଳରେ, ଗୁରୁକୁଳାଶ୍ରମରେ ଏଇ ଯେଉଁ ସବୁ ଜିନିଷ ଥିଲା, ତାହା କ'ଣ ହେଇଛି ନା କେବଳ ବୃଥା ଭାବନାରେ ପରିଣତ ହୋଇଯାଇଛି। ତାହା କେବଳ ଆମମାନଙ୍କର, ଆମେ ତାହା କେବଳ ବୃଥାରେ ଆମେ ତାହାକୁ ଭାବୁଛେ ବୋଲି ଲେଖିଛନ୍ତି। ତାପରେ ଏ ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ଏଠାରେ ପୁଣି ସେ କ'ଣ ଲେଖିଛନ୍ତି? ଏଇ ଯେଉଁ ସବୁ ବିଷୟରେ ବର୍ତ୍ତମାନ ଆଉ କେହି ଇଚ୍ଛା କରୁନାହାନ୍ତି ଭାବିବା ପାଇଁ। ହେଲା, ଏଇସବୁ ଯେଉଁ ଥିଲା ଆଗକାଳରେ, ଯେଉଁ ଗୁରୁକୁଳ ଆଶ୍ରମରେ ଯାହା ସବୁ ଘଟୁଥିଲା, ତାହା ମଧ୍ୟ ଏଠାରେ ଆଉ ଦେଖିବାକୁ ମିଳୁନାହିଁ ଏବଂ କେହି ଆଉ ଏ ବିଷୟରେ ମଧ୍ୟ ବୃଥା ଭାବନା କରିବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି। ତାପରେ ଏସବୁ ଆଜି ଅବାସ୍ତବ, ଅବାନ୍ତର ଓ ଅପ୍ରାସଙ୍ଗିକ। ସେ କ'ଣ ଲେଖିଛନ୍ତି ନା ଏଇ ଯେଉଁ ସବୁ ଜିନିଷ ଥିଲା ଆଗକାଳରେ ଯେଉଁ ସେ, ମୁଁ ତୁମକୁ ପ୍ରଥମରୁ କହି ରଖିଛି, ସେ ଏଠାରେ ଗୋଟିଏ ତୁଳନାତ୍ମକ ବ୍ୟବହାର କରିଛନ୍ତି। ପୁରାତନ ଶିଷ୍ୟ ବା ପୁରାତନ ଗୁରୁଙ୍କର ସମ୍ପର୍କ କିଭଳି ଥିଲା ଏବଂ ବର୍ତ୍ତମାନ ସମାଜରେ ଗୁରୁକୁଳ ବା ଗୁରୁ ବା ବିଦ୍ୟାଳୟମାନଙ୍କରେ ବା ଛାତ୍ର ଗୋଟିଏ ଗୁରୁର ସମ୍ପର୍କ କିଭଳି ଭାବରେ ଅଛି, ତାହା ଏଠାରେ ମୁଁ ତୁମକୁ ପ୍ରଥମରୁ କହି ରଖିଛି। ସେ ଗୋଟିଏ ତୁଳନାତ୍ମକ ବ୍ୟବହାର କରିକିରି ଏହାକୁ ସବୁ ସେ ଆମକୁ ଲେଖିକିରି ବା ତାଙ୍କ ଲେଖା ମାଧ୍ୟମରେ ଜଣାଇଛନ୍ତି। ସେ ସେଠି କ'ଣ ପୁଣି ଲେଖିଛନ୍ତି? ଏସବୁ ଆଜି ଅବାସ୍ତବ, ଅବାନ୍ତର ଓ ଅପ୍ରାସଙ୍ଗିକ। ମାନେ କ'ଣ ନା ଏଇ ଯେଉଁ ସବୁ ଜିନିଷ ଆଜି କ'ଣ ହେଇଯାଇଛି? ଅବାସ୍ତବ, ଯାହା ଆଜି ବାସ୍ତବରେ ନାହିଁ। ଏସବୁ ଜିନିଷ ଆଉ ବାସ୍ତବରେ ଦେଖିବାକୁ ମିଳୁନାହିଁ। ଅପ୍ରାଧାନ୍ୟ ବା ଅବାନ୍ତର। ଅବାନ୍ତର ମାନେ କ'ଣ? ଅପ୍ରାଧାନ୍ୟ ବା ତାହାର ଆଜି ପ୍ରାଧାନ୍ୟ କିଛି ବର୍ତ୍ତମାନ ନାହିଁ। ଅପ୍ରାସଙ୍ଗିକ ମାନେ କ'ଣ? ତାହା ଆଜି ବର୍ତ୍ତମାନ ଏଇ ଯେଉଁ ସବୁ, ଏଇ ଯେଉଁ ପ୍ରାସଙ୍ଗିକ ମାନେ ଏଇ ପ୍ରସଙ୍ଗ ମଧ୍ୟ ଆଉ ନାହିଁ। ଏଇ ପ୍ରସଙ୍ଗ ଉପରେ ମଧ୍ୟ କେହି ଆଉ ଆଲୋଚନା କରୁନାହାନ୍ତି। କେଉଁ ପ୍ରସଙ୍ଗ ଉପରେ? ଯେଉଁ ପୁରାତନ ଗୁରୁକୁଳ ଆଶ୍ରମର ଯେଉଁ ଥିଲା ନିୟମ, ହେଲା, ତାହା ଉପରେ ମଧ୍ୟ କେହି ଆଉ ଆଜି ଆଲୋଚନା କରିବାକୁ ଇଚ୍ଛା ପ୍ରକଟ କରୁନାହାନ୍ତି। ଅନ୍ୟ କେତେକ ମଧ୍ୟ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ଅନ୍ୟ କେତେକ ମଧ୍ୟ ସମସ୍ତେ ଯେଉଁ ପୁରାତନ ଗୁରୁକୁଳ ଆଶ୍ରମକୁ ମନେ ପକାନ୍ତି ଏବଂ ସେମାନେ ସେଇ ସମୟରେ କ'ଣ କହନ୍ତି ନା କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ଆଜ ମାନେ କ'ଣ? ଏ ରାଜ୍ୟ କ'ଣ ଥିଲା ଏବଂ ବର୍ତ୍ତମାନ ଏହା କ'ଣ ଚାଲିଛି, ଏଠି ବର୍ତ୍ତମାନ ଏଠି କ'ଣ ଚାଲିଛି। ସେମାନେ କଳ୍ପନା ବିଳାସୀ। ସେମାନେ ହେଉଛନ୍ତି କଳ୍ପନା ବିଳାସୀ, ମାନେ ସେମାନେ ହେଉଛନ୍ତି ଭାବ ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ କ'ଣ କରେ ନା ବିଭୋର କରିଥାଏ। ହେଲା, ମାନେ କ'ଣ କରିଥାଏ ନା ଆନନ୍ଦରେ ଉନ୍ମୁକ୍ତ ହେବା, ଆନନ୍ଦରେ ଉନ୍ମୁକ୍ତ ହେବାକୁ ବିଭୋର କରିବା କୁହାଯାଏ। ତାପରେ କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ, ଯନ୍ତ୍ରଣାଦାୟକ ହୁଏ। ହେଲା, ଯେତେବେଳେ ସେମାନେ ଏଇସବୁ ଜିନିଷ ଭାବନ୍ତି, ହେଲା, ସେମାନେ କ'ଣ କରିଥାନ୍ତି ନା ଭାବନା ବିଳାସୀ ହେଇଯାଆନ୍ତି। ହେଲା, ଏଇସବୁ ଜିନିଷ ଭାବିକିରି ସେମାନେ ଭାବନା ବିଳାସୀ ହେଇଯାଆନ୍ତି, କ'ଣ ଘଟୁଥିଲା ଗୁରୁକୁଳ ଆଶ୍ରମରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଜାଗ୍ରତ ଅବସ୍ଥା ସେମାନଙ୍କର ଆସିଯାଏ, ଯେଉଁମାନେ ଏଇସବୁ ଜିନିଷକୁ ଭାବନ୍ତି, ତାଙ୍କର ଯେତେବେଳେ ଜାଗ୍ରତ ଅବସ୍ଥା ଆସିଯାଏ, ତାହା ଖୁବ୍ ଯନ୍ତ୍ରଣାଦାୟକ ହେଇଥାଏ। କାହିଁକି ନା ପିଲାମାନେ, ଏ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯେଉଁ ଯୁଗ ଚାଲିଛି, ବର୍ତ୍ତମାନ ସମାଜରେ ଗୁରୁ ଏବଂ ଶିଷ୍ୟର ସମ୍ପର୍କ ଯେଉଁ ଜଟିଳତା ଉପରେ ଦେଇକରି ଗତି କରୁଛି, ତାହା କ'ଣ କରେ ନା ଯନ୍ତ୍ରଣାଦାୟକ ହୋଇଥାଏ। ଯନ୍ତ୍ରଣାଦାୟକ ମାନେ କ'ଣ? ତାହା ବର୍ତ୍ତମାନ ଆମକୁ କଷ୍ଟ ଦେଉଥାଏ। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? ଏଠାରେ ଗୋଟିଏ ପ୍ରଶ୍ନ ସିଏ ଆମକୁ ପଚାରିଛନ୍ତି, ସତରେ କ'ଣ ସେ ଯେଉଁ ସମ୍ପର୍କ ଆଗରୁ ଥିଲା ତାହା କ'ଣ ଆଉ ଫେରିବ? ତାହା କ'ଣ ଆମେ ଆଉଥରେ ପୁନର୍ବାର ସେ ସମ୍ପର୍କକୁ ଆମେ ଏଇ ସମାଜରେ ଦେଖିବାକୁ ପାଇବା? ହେଲା, ଏହା ଏଠି ଲେଖକ ଆମକୁ ଏଠାରେ ପ୍ରଶ୍ନ କରିଛନ୍ତି, ଆମେ ସେ ସମ୍ପର୍କକୁ ଆଉ କ'ଣ ଆଉଥରେ ଫେରି ପାଇବା ଏଇ ସମାଜରେ? ତାପରେ ସମ୍ପର୍କ ଦୂରେ ଥାଉ, ସମ୍ପର୍କ ଦୂରରେ ଥାଉ, ଏଇ ଯେଉଁ ସମ୍ପର୍କ ଥିଲା ଗୁରୁ ଶିଷ୍ୟର ତାହା ଦୂରରେ ଥାଉ। ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନେ କରୁନାହାନ୍ତି। ଯେଉଁ ଶିକ୍ଷକ, ସେମାନେ ଆଜି ଏଭଳି ଭାବରେ କୁତ୍ସିତ ଜୀବନ ବିତଉଛନ୍ତି। ଏଇ ଯେଉଁ ଗୁରୁ ଶବ୍ଦ ତାଙ୍କ ପ୍ରତି ଯେଉଁ ଉଚ୍ଚାରଣ କରାଯାଉଛି ଗୁରୁ ଶବ୍ଦ, ତାହା ମଧ୍ୟ ସେମାନେ ଆଜି ଏଇସବୁ ସମାଜରେ, ଏହି ସମାଜରେ ସେ ଆଜି କ'ଣ କରିଛନ୍ତି ନା ନିଜକୁ କୁଣ୍ଠାବୋଧ କରୁଛନ୍ତି, ଯେ ନିଜକୁ ଗୋଟେ ଗୁରୁ ରୂପରେ ପରିଚିତ କରିବା ପାଇଁ ସେ କୁଣ୍ଠା ପ୍ରକାଶ କରୁଛନ୍ତି।
ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ ବା ଚାଟୁ ହୋଇଯାଇଛି। ସେଇ ଯେଉଁ ସମ୍ପର୍କ ଥିଲା, ଏଇ ଯେଉଁ ସମ୍ପର୍କ ଥିଲା, ଯେଉଁ ଏଇ ଯେଉଁ ସେହିପରି ଯେଉଁ ସମ୍ବୋଧନ, ଯେଉଁ ଗୁରୁଙ୍କୁ ଯେଉଁ ସମ୍ବୋଧନ କରୁଥିଲେ ଶିଷ୍ୟମାନେ, ସେଇ ସମ୍ପର୍କ ମଧ୍ୟ ସେ ଅନୁଭବ କରିଛନ୍ତି ଲେଖକ ଯେ ଏଇ ଯେଉଁ ସମ୍ପର୍କ ଥିଲା, ସେଇ ସମ୍ପର୍କ ବର୍ତ୍ତମାନ କ'ଣ ହେଇଛି? ବ୍ୟଙ୍ଗ ବା ଚାଟୁ ହୋଇଯାଇଛି। ବ୍ୟଙ୍ଗ ବା ଚାଟୁ ମାନେ କ'ଣ? ତା ଥଟ୍ଟା ହେଇଯାଇଛି। ହେଲା, ଏଇ ଯେଉଁ ଗୁରୁ ଶବ୍ଦଟି ତାହା ବର୍ତ୍ତମାନ ଗୋଟିଏ ଥଟ୍ଟା ଶବ୍ଦରେ ପରିଣତ ହୋଇଯାଇଛି ବୋଲି। କାରଣ ମୁଁ କହିଛି ପିଲାମାନେ, ଲେଖକ ଯାହା ନିଜେ ହୃଦୟଙ୍ଗମ କରିଛନ୍ତି, ତାହା ସେ ଏଠାରେ ପରିପ୍ରକାଶ କରିଛନ୍ତି। ହେଲା, ତେଣୁକରି ସେ କ'ଣ କରିଛନ୍ତି ନା ଲେଖିଛନ୍ତି, ତାହା ବର୍ତ୍ତମାନ କ'ଣ ହେଇଛି ନା ବ୍ୟଙ୍ଗ ଚାଟୁ ହୋଇଯାଇଛି ବା ଏକ ଥଟ୍ଟାରେ ପରିଣତ ହୋଇଯାଇଛି, ଯାହାକୁ ସହଜରେ ସହି ହେଉନାହିଁ। ଏଇ ଯେଉଁ ଚାଟୁ, ଏଇ ଯେଉଁ ଗୁରୁଙ୍କୁ ଯେଉଁ ଚାଟୁ ବାକ୍ୟ କୁହାଯାଉଛି, ଗୁରୁଙ୍କୁ ଯେଉଁ ବ୍ୟଙ୍ଗାତ୍ମକ ଭାବରେ ସମ୍ବୋଧନ କରାଯାଉଛି, ତାହା ବର୍ତ୍ତମାନ ସହି ହେଉନାହିଁ। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମନରେ ନାହିଁ। ଶିକ୍ଷା ପଦ୍ଧତିରେ ଯେଉଁ ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ, ଯେଉଁ ଗୋଟିଏ ଶିକ୍ଷା ପଦ୍ଧତି ଆମର ଥାଏ ଏବଂ ଯେଉଁ ଗୁରୁ ଶିକ୍ଷା ଦେଇଥାନ୍ତି ବା ଶିକ୍ଷା ଆମକୁ, ଆମେ ଶିକ୍ଷା ଗୁରୁଙ୍କଠୁ ଗ୍ରହଣ କରିଥାଏ ଏବଂ ଗୁରୁ ଆମକୁ ଯେଉଁ ଶିକ୍ଷା ପଦ୍ଧତି ମାଧ୍ୟମରେ ଆମକୁ ସିଏ, ଆମେ ତାଙ୍କର ଶିଷ୍ୟ ହୋଇକରି ଆମେ ଯେଉଁ ତାଙ୍କଠୁ ଶିକ୍ଷା ଗ୍ରହଣ କରିଥାଏ, ସେଥିରେ ମଧ୍ୟ ଗୁରୁ କ'ଣ କରିଛନ୍ତି ନା ଗୁରୁ ପଦବାଚ୍ୟ ହେବାର ବାସନା, ବାସନା ମାନେ କ'ଣ? ତାଙ୍କର ଯେଉଁ ଆକାଂକ୍ଷା ହେଲା, ତାଙ୍କର ଯେଉଁ ଆକାଂକ୍ଷା, ତାଙ୍କର ଆଉ ଏ ବାସନା ତାଙ୍କର ମନରେ ଆଉ ନାହିଁ। ହେଲା, ଏଇ ଯେଉଁ ସମାଜରେ ସିଏ କ'ଣ କରିଛନ୍ତି ନା ଏଇ ଯେଉଁ ବର୍ତ୍ତମାନର ସମାଜ, ଅତୀତର ସମାଜ ଭିତରେ ଯେଉଁ ପ୍ରଭେଦ ଦେଖିଛନ୍ତି ଲେଖକ, ସିଏ ଏଠାରେ ତାହାକୁ ଲେଖିଛନ୍ତି ଏବଂ ସିଏ ଏଠି କହିଛନ୍ତି କ'ଣ ନା ବର୍ତ୍ତମାନ ଯୁଗରେ କ'ଣ ହେଇଛି ନା ଗୋଟିଏ ଗୁରୁ ଆଉ ଗୁରୁ ପଦବାଚ୍ୟ ହେବାକୁ ବା ନିଜର ଗୁରୁ ଯେଉଁ ତାର ଯେଉଁ ଗୁରୁ ଶବ୍ଦକୁ ସିଏ ଆଉ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରୁନାହିଁ। ତାର ସେ ଭାବନା ମଧ୍ୟ ତା ମନରେ ଆଉ ଆସୁନାହିଁ। ଶିଷ୍ୟ ଶବ୍ଦର ସେହି ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେ ହୁଏ। ଶିଷ୍ୟ ଶବ୍ଦର ଯେଉଁ ଶିଷ୍ୟ ଯେଉଁ ଶବ୍ଦ ହେଲା, ସେ ବର୍ତ୍ତମାନ ମୁଁ ତୁମକୁ ପ୍ରଥମରୁ କହିଛି ତୁଳନାତ୍ମକ ବ୍ୟବହାର ଚାଲିଛି। ଯେଉଁ ଶିଷ୍ୟ ଶବ୍ଦ, ଆଗରୁ ଯେଉଁ ଶିଷ୍ୟ ଶବ୍ଦ ଥିଲା, କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ଶିଷ୍ୟ ଶବ୍ଦ, ତାହା ଆଜି କ'ଣ ହେଇଛି ନା ଅଭିଧାନ ବହିର୍ଭୂତ ହେଇଛି। ଅଭିଧାନ ମାନେ କ'ଣ ନା ପିଲାମାନେ, ଗୋଟିଏ ପୁସ୍ତକରେ ଯେଉଁ ସବୁ ଜିନିଷର ଅର୍ଥ ଥାଏ। ହେଲା, ଯେଉଁ ଶିଷ୍ୟ ଶବ୍ଦର ଅର୍ଥଟା କ'ଣ ହେଇଛି ନା ତାର ମାନେ ବ୍ୟତିକ୍ରମ ଘଟିଛି। ସେଇ ଯେଉଁ ଶିଷ୍ୟ ଶବ୍ଦ ଥିଲା, ଯେଉଁ ଶିଷ୍ୟ, ଯେଉଁ ପ୍ରକାର ଶିଷ୍ୟ ଥିଲା, ଯେଉଁ ସିଏ ଗୁରୁଙ୍କୁ ଯେଉଁଭଳି ଭାବରେ ସେମାନେ ସମ୍ମାନ ବା ଭକ୍ତି କରୁଥିଲେ, ତାହା ଆଜି ନାହିଁ। ତେଣୁକରି ଏଇ ଯେଉଁ ଶିଷ୍ୟ ଶବ୍ଦଟି ସେ ଭାବିଛନ୍ତି କ'ଣ, ତାହା ଆଜି ଅଭିଧାନ ବହିର୍ଭୂତ ହେଇଯାଇଛି। ହେଲା, ଏଇ ଯେଉଁ ଶିଷ୍ୟର ଯେଉଁ ସୁଶବ୍ଦ, ତାହା ଆଜି ଏଇ ଯେଉଁ ଅଭିଧାନରେ ନାହିଁ। ଛାତ୍ର ଆଜି ଶାସନ ବିରୋଧରେ ବିଦ୍ରୋହୀ ଓ ବିପ୍ଳବୀ। ଶାସନ ଛାତ୍ର ଆଜି କ'ଣ କରିଛି ନା ଆମର ଯେଉଁ ଶାସନ ଚାଲିଛି ବର୍ତ୍ତମାନ, ଆମର ଯେଉଁ ଗଣତନ୍ତ୍ର ଶାସନ ଚାଲିଛି, ଏଥିରେ ମଧ୍ୟ ଶାସନ ବିରୋଧରେ ଗୋଟିଏ ଛାତ୍ର କ'ଣ କରିଛି ନା ବିଦ୍ରୋହୀ ଭାବ ପ୍ରତିଷ୍ଠା କରିଛି ବା ଗୋଟିଏ ବିଦ୍ରୋହୀ ଭାବ ଆଣିଛି ଏବଂ ଗୋଟିଏ ବିପ୍ଳବୀ ଭାବ ମଧ୍ୟ ଆଣିଛି ଗୋଟିଏ ଛାତ୍ର। ଏହା ଲେଖିଛନ୍ତି, ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ହେଲା, ଶାସନ ସମ୍ଭବତଃ, ସେଠାରେ କ'ଣ ପୁଣି ଲେଖିଛନ୍ତି ନା ଶାସନ କ'ଣ ହେଇଥାଏ ନା ପିଲାମାନେ ସର୍ବଦା, ସେ ଲେଖିଛନ୍ତି କ'ଣ, ଶାସନ ସର୍ବଦା ପିଲାମାନେ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ଶାସନ ସବୁବେଳେ ପିଲାମାନେ କ'ଣ ହେଇଥାଏ ନା ଗୋଟିଏ ଉନ୍ନତିରେ ବ୍ୟାଘାତ ଆଣିଥାଏ। ହେଲା, ଗୋଟିଏ ଉନ୍ନତିର ବ୍ୟାଘାତ ସୃଷ୍ଟିକାରୀ ବା ପ୍ରଗତିର ପରିପନ୍ଥୀ ମାନେ କ'ଣ ନା ଗୋଟିଏ ଉନ୍ନତିର ପରିପନ୍ଥୀ, ଗୋଟିଏ ଉନ୍ନତିରେ ବ୍ୟାଘାତ ଆଣିଥାଏ। ହେଲା, ପରିପନ୍ଥୀ ଲେଖିଛନ୍ତି, ପ୍ରଗତିର ପରିପନ୍ଥୀ ମାନେ କ'ଣ ନା ଗୋଟିଏ ଉନ୍ନତିରେ ବ୍ୟାଘାତ ସୃଷ୍ଟି କରିଥାଏ। ଉଧାମ ଉନ୍ମୁଖ ଶକ୍ତି ଶୃଙ୍ଖଳାରେ ଶ୍ୱାସରୁଦ୍ଧ। ହେଲା, ଉଧାମ ମାନେ କ'ଣ ପିଲାମାନେ ନା ଆମର ଏଇ ଯେଉଁ ଛାତ୍ର ସମାଜକୁ ଏଠାରେ କୁହାଯାଇଛି ଉଧାମ। ଉଧାମ ମାନେ କ'ଣ ପିଲାମାନେ ନା ଉଶୃଙ୍ଖଳ। ହେଲା, ଯେଉଁ ଉଶୃଙ୍ଖଳ, ଉତ୍କଟ, ହେଲା, ଉନ୍ମୁଖ ଶକ୍ତି ଆଜି କ'ଣ ହେଇଛି ନା ଶୃଙ୍ଖଳାରେ ଆଜି ଶ୍ୱାସରୁଦ୍ଧ। ଏଇ ଯେଉଁ ଛାତ୍ର ସମାଜ ଯେଉଁ ବିଦ୍ରୋହୀ ସାଜିଛି ଏବଂ ତାଙ୍କୁ ଯେଉଁ ଶୃଙ୍ଖଳାରେ ରଖାଯାଉଛି ଏବଂ ସେମାନେ ଯେଉଁ ଆଜିକାଲି ଯେଉଁ ଉତ୍କଟ ହେଉଛନ୍ତି, ଉନ୍ମୁଖ ମାନେ ଯେଉଁ ଉପର ମୁହାଁ ବା ବ୍ୟଗ୍ର ବା ଉଗ୍ର ହୋଇ ଉଠୁଛନ୍ତି, ତାଙ୍କୁ ଯେଉଁ ଶୃଙ୍ଖଳା ଦିଆଯାଉଛି, ସେ ଶୃଙ୍ଖଳା ତାଙ୍କୁ ଶ୍ୱାସରୁଦ୍ଧ ପରି ମନେ ହେଉଛି। କାହାକୁ? ଛାତ୍ରମାନଙ୍କୁ। ହେଲା, ଏହା ସେ ଲେଖିଛନ୍ତି, ଛାତ୍ରମାନଙ୍କୁ ଶୃଙ୍ଖଳା ଆଉ ଭଲ ଲାଗୁନି। ତାଙ୍କୁ ଯେଉଁ ଶୃଙ୍ଖଳା ଦେଇ ଆମେ ଗତି କରିବାକୁ କହୁଛେ, ସେ ଶୃଙ୍ଖଳା ତାଙ୍କୁ କ'ଣ ହେଇଛି ନା ସେ ଶୃଙ୍ଖଳାରେ ସେମାନେ ରହିଲା ମାନେ ତାଙ୍କୁ ନିଜକୁ ଶ୍ୱାସରୁଦ୍ଧ ହେଲା ପରି ମନେ ହେଉଛି। ତେଣୁ ଏହା ଶିଷ୍ୟ ପ୍ରାଣ ପରିଚାୟକ ହେବ କିପରି? ତେଣୁକରି ଯେତେବେଳେ ଗୋଟିଏ ଶିଷ୍ୟ ଗୋଟିଏ ଶାସନକୁ ଗ୍ରହଣ କରୁନାହିଁ, ତେବେ ସେଠାରେ ଲେଖିଛନ୍ତି କ'ଣ? ଏହା ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି? ବା ଗୋଟିଏ ଶିଷ୍ୟର ଗୋଟିଏ ଯେଉଁ ପ୍ରାଣ ବା ଗୋଟିଏ ଯେଉଁ ତାର ଆତ୍ମାକୁ ପରିଚୟ କେମିତି କରେଇବ? ଗୋଟିଏ ଶିଷ୍ୟର ଆତ୍ମାକୁ କିଭଳି ଭାବରେ ଏହା ଯଦି ସେମାନେ ଯଦି ଏମିତି ବ୍ୟଗ୍ର ଉନ୍ମୁଖ ହୋଇ ଉଠିବେ, ତାର ପ୍ରାଣ ପରିଚାୟକ ହେବ କିପରି? ହେଲା, ହେବ କିପରି? ତାପରେ ପକ୍ଷାନ୍ତରରେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଯାଇଛି। ପକ୍ଷାନ୍ତରରେ ମାନେ କ'ଣ ନା ଅନ୍ତରରେ। ହେଲା, ପକ୍ଷାନ୍ତରରେ ମାନେ କ'ଣ ନା ଅପର ପକ୍ଷରେ। ହେଲା, ଅପର ପକ୍ଷରେ କ'ଣ ହେଇଛି ନା ଯେଉଁ ଗୁରୁ ଶିଷ୍ୟର ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଯାଇଛି। ଅପରପକ୍ଷରେ ଏଇ ଯେଉଁ ସବୁ ଜିନିଷ ଚାଲିଛି, ଗୋଟିଏ ସୁସମ୍ପର୍କ ଆଉ ଗୁରୁ ଶିଷ୍ୟ ମଧ୍ୟରେ ନାହିଁ, ତେଣୁକରି ଇଏ କ'ଣ ହେଇଛି ନା ଅଭିଧାନରେ ଏ ଯେଉଁ ଶବ୍ଦଟି ଆଜି କ'ଣ ହେଇଛି ନା ଗୋଟିଏ ଭିନ୍ନ ଆକାରରେ ବା ଗୋଟିଏ ଭିନ୍ନ ଶବ୍ଦରେ ପରିଣତ ହୋଇଯାଇଛି, ରୂପାନ୍ତରିତ ହୋଇଯାଇଛି। ମାନେ କ'ଣ? ଗୋଟିଏ ଭିନ୍ନ ରୂପ ଧାରଣ କରିଛି ଏଇ ଯେଉଁ ଗୁରୁ ଏବଂ ଶିଷ୍ୟ ଶବ୍ଦଟି। ତାପରେ ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏଇ ଯେଉଁ ଗୁରୁ ଓ ଯେଉଁ ଶିଷ୍ୟ, ଏମାନେ କ'ଣ କରିଛନ୍ତି ନା ଶଠତା। ଶଠତା ମାନେ କ'ଣ? ପ୍ରତାରଣା ବା ଖଳତା। ତାପରେ ସଂକୀର୍ଣ୍ଣତା। ସଂକୀର୍ଣ୍ଣତା ମାନେ କ'ଣ? ଯେଉଁମାନେ ଅପ୍ରସାରଣ ହେଲା ବା ଯେଉଁ ସୀମାବଦ୍ଧତା, ସେମାନେ କ'ଣ କରିଛନ୍ତି ନା ସୀମାକୁ ଉଲ୍ଲଙ୍ଘନ କରୁଛନ୍ତି ଏବଂ ହିଂସା ପରାୟଣ ହୋଇ ଉଠୁଛନ୍ତି ଛାତ୍ର ସମାଜ। ଏବଂ ହୁଙ୍କାର। ହୁଙ୍କାର ମାନେ କ'ଣ ନା ସେମାନେ ଏକ ମାନେ ସେମାନେ ଅତିରିକ୍ତ କ୍ରୋଧୀ ହେଇକିରି, ହେଲା, ଏକ ଅତିରିକ୍ତ କ୍ରୋଧୀ ହେଇକିରି ଏମାନେ କ'ଣ କରିଛନ୍ତି ଆଚରଣ, ଏଇ ଯେଉଁ ଆଚରଣ ଏମାନେ ନିଜ ନିଜ ଭିତରେ ଏସବୁ ଆଚରଣ କରୁଛନ୍ତି। ଏବଂ କ'ଣ ପୁଣି ଲେଖିଛନ୍ତି? କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟୁଛି। ହେଲା, କାଳର ଗତିରେ ମାନେ କ'ଣ? ସମୟର ଯେଉଁ ଗତି ଚାଲିଛି, ହେଲା, ସମୟ ଯେଉଁ ଆମର ଚାଲିଛି, କାଳର ଗତିରେ ଇଏ କ'ଣ ହେଉଛି ପିଲାମାନେ ନା ମୂଲ୍ୟବୋଧର ଅବକ୍ଷୟ ଘଟିଛି। ମୂଲ୍ୟବୋଧର ମାନେ କ'ଣ ନା ଯେଉଁ ମୂଲ୍ୟ ଉପଲବ୍ଧି ଆମେ କରିଥାଏ, ଏଇ ଯେଉଁ ଜିନିଷର ଆମେ ମୂଲ୍ୟ, ଏଇ ଯେଉଁ ଜିନିଷକୁ ଆମେ ମୂଲ୍ୟବୋଧ କରିଥାଏ ବା ଏଇ ଯେଉଁ ଜିନିଷକୁ ଆମେ ଉପଲବ୍ଧି କରିଥାଏ, ଏହାର ଯେଉଁ ମୂଲ୍ୟକୁ ଆମେ ଉପଲବ୍ଧି କରିଥାଏ, ତାର ଅବକ୍ଷୟ ଘଟୁଛି। ମାନେ କ'ଣ? ତାର କ୍ଷୟ ଘଟିଯାଉଛି। ହେଲା, ତାପରେ କ'ଣ ଲେଖିଛନ୍ତି? ଏହା ଫଳରେ ରୂପାନ୍ତରୀକରଣ ହୋଇଛି। ଏଇ ଯେଉଁ ସବୁ ଜିନିଷ ଘଟୁଛି, ଏଇ ଯେଉଁ ହିଂସା, ରଣହୁଙ୍କାର, ଛାତ୍ରଛାତ୍ରୀମାନେ ଯେଉଁ ଶିଷ୍ୟମାନେ ଯେଉଁ ଆଜିକାଲି ବିଦ୍ରୋହୀ ହେଇଯାଉଛନ୍ତି ଏବଂ ରାଜନୀତିରେ ପ୍ରବେଶ କରୁଛନ୍ତି ଏବଂ ଯେଉଁ ଶାସନ ବିରୁଦ୍ଧରେ ସେମାନେ ଯାଉଛନ୍ତି, ତାଙ୍କୁ ଯେଉଁ ଶାସନରେ ରଖାଯାଉଛି, ସେମାନେ ସେ ଶାସନରେ ରହିବାକୁ ଚାହୁଁନାହାନ୍ତି ଏବଂ ତାଙ୍କୁ ଯେଉଁ ଶୃଙ୍ଖଳା ଦିଆଯାଉଛି, ସେମାନେ ସେ ଶୃଙ୍ଖଳାରେ ରହିବା ପାଇଁ ଚାହୁଁନାହାନ୍ତି। ଏଇସବୁ ଜିନିଷ ଯେଉଁ ଘଟୁଛି, ତା ଫଳରେ କ'ଣ ହେଉଛି ନା ରୂପାନ୍ତରୀକରଣ ହୋଇଯାଉଛି। ହେଲା, ଏଇସବୁ ଜିନିଷ ଯୋଗୁଁ ରୂପାନ୍ତରୀକରଣ ହୋଇଯାଉଛି ମାନେ କ'ଣ? ଏକ ଭିନ୍ନ ଆକାର ବା ଭିନ୍ନ ପ୍ରକାର ହୋଇଯାଉଛି। ତାପରେ କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ହୋଇ ରହିଛି, ତାହା ହେଉଛି ସମ୍ପର୍କରେ ଅଭେଦତ୍ୱ। ଏହା ମାନେ କ'ଣ ପିଲାମାନେ? ସେ ପୁଣି କ'ଣ ଲେଖିଛନ୍ତି? କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ହୋଇ ରହିଛି। ଏଇ ଯେଉଁ ପରିବର୍ତ୍ତିତ ଭୂମିକା ଦୁଇ ଜଣଙ୍କର ଚାଲିଛି, ଗୋଟିଏ ଗୁରୁ ଏବଂ ଶିଷ୍ୟଙ୍କର ଯେଉଁ ପରିବର୍ତ୍ତନ ହେଇଛି ଏବଂ ସେଥିରେ କ'ଣ ହେଇଛି ନା ଦୁଇଟି ଦିଗ ମଧ୍ୟ ପିଲାମାନେ ଅତୁଟ ହୋଇକିରି ରହିଛି। ସେ ହେଉଛି କ'ଣ ନା ଯାହା କେବେ ହେଲେ ଅଭେଦତ୍ୱ। ଅଭେଦତ୍ୱ ମାନେ କ'ଣ? ଐକ୍ୟ ବା ହେଉଛି କ'ଣ ନା ଯାହା ଭାଙ୍ଗି ହେବ ନାହିଁ। ଏଇ ଯେଉଁ ସମ୍ପର୍କ ସବୁ ଚାଲିଛି, ତାର ରୂପାନ୍ତରୀକରଣ ହେଇଛି, କିନ୍ତୁ ସେଠାରେ ଲେଖକ ପୁଣି କ'ଣ ଭାବିଛନ୍ତି ବା ସେ ପୁଣି ଏଠାରେ କ'ଣ ସେ ନିଜେ ଚିନ୍ତା କରିଛନ୍ତି ଯେ ଏଇ ଯେଉଁ ସମ୍ପର୍କ ଚାଲିଛି, ସେଥିରେ ମଧ୍ୟ ଏକ ଐକ୍ୟ ଭାବ ରହିଛି। ଏଇ ସିନା ଚାଲିଛି, କିନ୍ତୁ ଅଭେଦତ୍ୱ ମାନେ କ'ଣ? ଏଠି ଏକ ଐକ୍ୟ ଭାବ ମଧ୍ୟ ପ୍ରତିଷ୍ଠା ହୋଇଛି ବା ଏକ ଐକ୍ୟ ଭାବ ମଧ୍ୟ ରହିଅଛି। ଅର୍ଥାତ୍ ଯିଏ ଗୁରୁ ସେ ଶିଷ୍ୟ, ଯିଏ ଶିଷ୍ୟ ସିଏ ଗୁରୁ। ଯିଏ ଏଠାରେ ଗୁରୁ ପିଲାମାନେ, ସିଏ ଶିଷ୍ୟ ହୋଇଛି ଏବଂ ଯିଏ ଶିଷ୍ୟ ସେ ମଧ୍ୟ ଗୁରୁ ହୋଇଛି। ଏହା ଛଡ଼ା ଦ୍ୱିତୀୟ ଦିଗ ହେଉଛି ଶିଷ୍ୟାତ୍ ଇଚ୍ଛତେ ପରାଜୟମ। ଏହା ଛଡ଼ା କ'ଣ ହେଇଛି ନା ଯିଏ ଗୁରୁ ସେ ଶିଷ୍ୟରେ ପରିଣତ ହୋଇଯାଇଛନ୍ତି ଏବଂ ଯିଏ ଶିଷ୍ୟ ସିଏ ମଧ୍ୟ ଗୁରୁରେ ପରିଣତ ହୋଇଯାଉଛନ୍ତି। ଏଇଭଳି ଭାବରେ ଏଇ ସମାଜରେ ମଧ୍ୟ ଚାଲିଛି କି। ଏଠାରେ ପୁଣି ସେ କ'ଣ ଲେଖିଛନ୍ତି? ଏହା ଛଡ଼ା ଦ୍ୱିତୀୟ ଦିଗ ହେଉଛି କ'ଣ ନା ଶିଷ୍ୟାତ୍ ଇଚ୍ଛତେ ପରାଜୟମ। ମାନେ କ'ଣ ନା ଗୁରୁ ସବୁବେଳେ କ'ଣ କରିଛି ନା ତାର ଶିଷ୍ୟ ଠାରୁ ପରାଜୟ ସ୍ୱୀକାର କରିବାକୁ ମଧ୍ୟ କୁଣ୍ଠାବୋଧ କରେ ନାହିଁ। ଏବଂ ଗୋଟିଏ ଗୁରୁ ଯଦି ସର୍ବଦା ପିଲାମାନେ ତାର ଗୋଟିଏ ଶିଷ୍ୟଠାରୁ ସିଏ ପରାଜୟ ଆଶା କରେ ବା ଗୋଟିଏ ପରାଜୟ ସେ ବରଣ କରେ, ତାହେଲେ ତାର ଗୁରୁ ଶିକ୍ଷାରେ ବା ଗୁରୁ ଶିଷ୍ୟରେ ଯେଉଁ ସମ୍ପର୍କ ଥାଏ ତାହା ନିବିଡ଼ ହୋଇଥାଏ ଏବଂ ଗୋଟିଏ ଗୁରୁ ଯେଉଁ ଶିକ୍ଷା ଦେଇଥାଏ ତାହା ଶିଷ୍ୟକୁ ତା ଦେହରେ ସେଥିରେ ପୂର୍ଣ୍ଣାଙ୍ଗ ରୂପ ଧାରଣ କରିଥାଏ। ସେ ମଧ୍ୟ ଏଠାରେ ସେ ଲେଖିଛନ୍ତି, ଶିଷ୍ୟାତ୍ ଇଚ୍ଛତେ ପରାଜୟ। ଗୁରୁ ମଧ୍ୟ ସଦାସର୍ବଦା ଗୋଟିଏ ଶିଷ୍ୟଠାରୁ ପରାଜୟ ବରଣ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁଛି। ତାପରେ ପିଲାମାନେ ପୁଣି କ'ଣ ଲେଖିଛନ୍ତି? ଏହା ସତ୍ତ୍ୱେ ଏ କଥା ସତ୍ୟ ଯେ ଯେକୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ। ଏହା ସତ୍ତ୍ୱେ ଏ କଥା ସତ ଯେ ଗୋଟିଏ ଦେଶର ଗୌରବ ବା ଗୋଟିଏ ଦେଶର ଗୌରବ ମାନେ କ'ଣ? ଗୋଟିଏ ଦେଶର ଯେଉଁ ଗର୍ବ, ତାହା ସବୁବେଳେ ଲୋକର ଚରିତ୍ର ହେଲା। ଗୋଟିଏ ଲୋକର ଚରିତ୍ର ମାନେ କ'ଣ? ଗୋଟିଏ ଲୋକର ଯେଉଁ ଆମର ଗୁଣ, ତା ଉପରେ ନିର୍ଭର କରେ। ତଦ୍ୱାରା ଦେଶ ବଳିୟାନ ହେଇଥାଏ। ଗୋଟିଏ ଲୋକର ଯଦି ସୁଚରିତ୍ର ରହିବ, ତାହେଲେ ଆମର ଦେଶ କ'ଣ ହେବ? ଏକ ସୁଦେଶ ଗଠନ ହେବ। ଆମେ ଯଦି ପିଲାମାନେ ଗୋଟିଏ ସୁନାଗରିକ ହେବା, ତାହେଲେ ଆମର କ'ଣ ହେବ ନା ଆମର ଯଦି ଚରିତ୍ର ସୁ ରହିବ, ତାହେଲେ କ'ଣ ହେବ ନା ଆମର ଦେଶ ବଳିୟାନ ହେବ। ଲୋକମାନଙ୍କ ଚରିତ୍ର ଓ ଜୀବନର ଗୁଣଶକ୍ତିର ମୁଖ୍ୟ ଉତ୍ସ ଅଟେ। ଲୋକମାନଙ୍କର ଯେଉଁ ଚରିତ୍ର ହେଲା, ଲୋକମାନଙ୍କର ଯେଉଁ ଗୁଣ, ତାହା କ'ଣ ଏ ଜୀବନର ଗୁଣଶକ୍ତିର ମୁଖ୍ୟ ଉତ୍ସ ଅଟେ। ଲୋକମାନଙ୍କର ଯେଉଁ ଆମର ଚରିତ୍ର। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ଆମର ଜାତିର ଯଦି ଆମେ ଜୟଗାଥା କରିବା, ଜାତିର ଆମର ଯେତେବେଳେ ଆମ ସମାଜର ଉନ୍ନତି ହେବ ବା ଆମ ଜାତିର ଯେତେବେଳେ ଜୟ ହେବ ଏବଂ ଯେତେବେଳେ ଉନ୍ନତି ହେବ, ତାହା ହେଉଛି ମୂଳପିଣ୍ଡ ହେଉଛି ଗୋଟିଏ ଜୀବନ। ଏଠାରେ କବି, ଏଠାରେ ଲେଖକ ଜୀବନକୁ କ'ଣ କହିଛନ୍ତି ନା ଯେଉଁ ଆମର ଯେଉଁ ଚରିତ୍ର ହେଲା, ଆମମାନଙ୍କର ଯେଉଁ ସୁଚରିତ୍ର ହେଲା, ପ୍ରାଣ ବା ଜୀବନକୁ ଏଠାରେ ପ୍ରାଣ ବା ଏଠାରେ କିନ୍ତୁ ଚରିତ୍ର ବୋଲି କୁହାଯାଇଛି। ଅଥଚ ଏହି ଜୀବନ ନିର୍ମାଣ ବିଦ୍ୟାଳୟରେ ହୋଇଥାଏ। ଅଥଚ ଏହି ଜୀବନର ନିର୍ମାଣ ବିଦ୍ୟାଳୟରେ ହୋଇଥାଏ। ମୁଁ ସବୁବେଳେ ତୁମକୁ କହିଛି ପିଲାମାନେ, ଯେତେବେଳେ ଆମକୁ ଆମର ଜନନୀ ବା ଆମର ମାତୃଗର୍ଭରୁ ଆମେ ଜନ୍ମ ଲାଭ କରିଥାଏ, କିନ୍ତୁ ଗୁରୁଙ୍କ ମାଧ୍ୟମରେ ଆମର ପ୍ରାଣ ପ୍ରତିଷ୍ଠା ହେଇଥାଏ। ହେଲା, ଯେଉଁ ଆମକୁ ଆମ ଜୀବନକୁ ଯେଉଁ ଶୃଙ୍ଖଳିତ କରିଥାନ୍ତି, ସେ ହେଉଛନ୍ତି ଆମର ଗୁରୁ। ଏବଂ ସେ ମଧ୍ୟ ସେଇ କଥା ଠିକ୍ ଭାବରେ ଲେଖିଛନ୍ତି, ଅଥଚ ଏହି ଜୀବନର ନିର୍ମାଣ ବିଦ୍ୟାଳୟରେ କରାଯାଇଥାଏ। ଏଇ ଯେଉଁ ଜୀବନ, ଯେତେବେଳେ ମା ଆମକୁ ଜନ୍ମ କରେ ଏବଂ ଆମେ ଯେଉଁ ଗୋଟିଏ ସୁନାଗରିକ ହୁଏ, ଏଇ ଯେଉଁ ଆମର ଯେଉଁ ପ୍ରାଣ ପ୍ରତିଷ୍ଠା ହୁଏ, ଏ ଯେଉଁ ଆମକୁ ଯେଉଁ ମାନେ ଆମେ ଯେତେବେଳେ ଗୋଟିଏ ଭଲ ଛାତ୍ର ବା ଗୋଟିଏ ଆଦର୍ଶ ଛାତ୍ର ଭାବରେ ଆମେ ପରିଗଣିତ ହୁଏ, ତାହା ଆମର କ'ଣ ହୋଇଥାଏ ନା ବିଦ୍ୟାଳୟରେ କରାଯାଇଥାଏ। ଏଇ ଜୀବନ ବିଦ୍ୟାଳୟରେ ନିର୍ମାଣ କରାଯାଇଥାଏ। ଆଚ୍ଛା, ତାପରେ ଜୀବନ ପ୍ରଭାବିତ ହୁଏ। ଜୀବନ ଆଜି କ'ଣ ହେଇଛି ନା ପ୍ରଭାବିତ ହୋଇଛି। ପ୍ରଭାବିତ ମାନେ କ'ଣ ନା ଜୀବନ ଆଜି ଜାଗ୍ରତ ହୋଇଛି। ଜୀବନ ସୌଧର ମୂଳ ଭିତ୍ତି ଶିକ୍ଷାଳୟରେ ପଡ଼ିଥାଏ। ଜୀବନ ସୌଧର ମୂଳ ଭିତ୍ତି, ଜୀବନ ସୌଧର ମୂଳ ଭିତ୍ତି ମାନେ କ'ଣ ନା ସୌଧର ମାନେ କ'ଣ ପିଲାମାନେ? ପ୍ରସାଦ, ଯେଉଁ ମୂଳଦୁଆ ହେଲା। ପ୍ରସାଦର ମୂଳ ଭିତ୍ତି ମାନେ ହେଉଛି ମୂଳଦୁଆ। ଯେଉଁ ଜୀବନ ରୂପୀ ଆମର ଯେଉଁ ଜୀବନ ରୂପୀ ପ୍ରାସାଦ ହେଲା, ସୌଧ ମାନେ ହେଉଛି ପ୍ରାସାଦ। ଆମର ଯେଉଁ ଜୀବନ, ସୁଜୀବନ ବା ଯେଉଁ ସୁପ୍ରାଣର ଯେଉଁ ଆମର ଗୋଟିଏ ପ୍ରାସାଦ ଗଠିତ ହେଉଛି, ତାର ଯେଉଁ ମୂଳ ଭିତ୍ତି ତାହା ହେଉଛି ପିଲାମାନେ ଶିକ୍ଷାଳୟରୁ ପଡ଼ିଥାଏ ବା ବିଦ୍ୟାଳୟରୁ ଆମକୁ ତାର ପ୍ରଭାବ ଆମକୁ ବିଦ୍ୟାଳୟରେ ଗୁରୁ ହିଁ ଏହାର ଆମକୁ ମୁଖ୍ୟ ଉତ୍ସ ହୋଇଥାନ୍ତି ଏବଂ ଏହାର ପ୍ରଭାବ ଆମକୁ ବିଦ୍ୟାଳୟରେ ମିଳିଥାଏ ବା ବିଦ୍ୟାଳୟରେ ପଡ଼ିଥାଏ। ଚରିତ୍ର ଗଠନ ସେଠୁ ବିଧିବଦ୍ଧ ଭାବରେ ହୋଇଥାଏ। ହେଲା, ଆମର ଯେଉଁ ଗୋଟିଏ ସୁଚରିତ୍ର ଆମେ ଗଠନ ହେବା, ତାହା ଆମର କେଉଁଠୁ ସୃଷ୍ଟି ହେବ? ଗୋଟିଏ ବିଦ୍ୟାଳୟରୁ। ଏବଂ କାହା ଦ୍ୱାରା ନା ଗୋଟିଏ ଗୁରୁଙ୍କ ଦ୍ୱାରା ତାହା ସାଧିତ ହୋଇଥାଏ। ଚରିତ୍ର ଗଠନ ସେଠୁ ବିଧିବଦ୍ଧ ଭାବରେ ସୃଷ୍ଟି ହୋଇଥାଏ। ତାପରେ ପୁଣି ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ପୁଣି ଶିକ୍ଷକ କ'ଣ ହେଇଥାନ୍ତି ନା ଗୋଟିଏ ବିଦ୍ୟାଳୟ, ଗୋଟିଏ ଶିକ୍ଷକ ଗୋଟିଏ ବିଦ୍ୟାଳୟ ହୋଇଥାଏ। କାରଣ ଯେତେବେଳେ ଆମକୁ ବିଦ୍ୟା ଶିକ୍ଷା ଯିଏ ଦେଇଥାନ୍ତି, ସିଏ ହେଉଛନ୍ତି ଶିକ୍ଷକ। ତେଣୁକରି ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ଶିକ୍ଷାୟତନକୁ ସତ୍ୟ ଶିବ ସୁନ୍ଦର କରିବାରେ ଶିକ୍ଷକ ହିଁ ମୁଖ୍ୟତଃ ଦାୟୀ। ଶିକ୍ଷାୟତନ ମାନେ କ'ଣ ପିଲାମାନେ? ନା ଯେଉଁ ବିଦ୍ୟାଳୟ ରୂପକ ଯେଉଁ ମନ୍ଦିର ହେଲା, ବିଦ୍ୟାଳୟ ରୂପକ ଯେଉଁ ମନ୍ଦିର ବା ବିଦ୍ୟାଳୟ, ତାହାକୁ ସତ୍ୟ ଶିବ ସୁନ୍ଦର କରିବାରେ ଶିକ୍ଷକ ହିଁ ମୁଖ୍ୟତଃ ଦାୟୀ। ଏଠାରେ ପୁଣି ପୁନର୍ବାର ଲେଖକ ଗୁରୁଙ୍କ ପାଖକୁ ଚାଲି ଆସିଛନ୍ତି। ସେ କ'ଣ ଏଠି କହିଛନ୍ତି ନା ଯେଉଁ ଶିକ୍ଷାୟତନ ମାନେ ଯେଉଁ ଆମେ ଯେଉଁ ବିଦ୍ୟାଳୟକୁ ଗୋଟିଏ ମନ୍ଦିର ବୋଲି ଭାବିବା, ତାହାକୁ ସତ୍ୟ ଶିବ ସୁନ୍ଦର କରିବାରେ ଶିକ୍ଷକ ହିଁ ମୁଖ୍ୟତଃ ଦାୟୀ। ଗୋଟିଏ ଶିକ୍ଷକଙ୍କର ଏହା ପ୍ରତି ମୁଖ୍ୟ କର୍ତ୍ତବ୍ୟ ରହିଛି। ଏ ନୀତି ସିନା ଗୁରୁକୁଳର ଶିକ୍ଷାକୁ ପରିଚାଳିତ କରିଥିଲା, କିନ୍ତୁ ଆଜିର ଜଟିଳ ସମାଜରେ ଏହାର ଆବଶ୍ୟକତା ଅଧିକ। ସେ ଲେଖିଛନ୍ତି କ'ଣ? ଏଇ ଯେଉଁ ନୀତି, ଏଇ ଯେଉଁ ଥିଲା, ଏଇ ଯେଉଁ ଗୋଟିଏ ଶିକ୍ଷାୟତନକୁ ଯେଉଁ ସତ୍ୟ ଶିବ ସୁନ୍ଦର କରିବାରେ ଗୋଟିଏ ଶିକ୍ଷକ ମୁଖ୍ୟତଃ ଦାୟୀ ରହୁଥିଲେ, ଏହି ନୀତି ସିନା ଗୁରୁକୁଳର ଶିକ୍ଷାକୁ ପରିଚାଳିତ କରିଥିଲା। ଗୁରୁକୁଳ ସେ ପୁଣି ଫେରି ଯାଇଛନ୍ତି, ପ୍ରାଚୀନ କାଳକୁ ସେ ପୁଣି ଫେରି ଯାଇଛନ୍ତି। ତାହା ସିନା ଗୁରୁକୁଳ ଶିକ୍ଷାକୁ ପରିଚାଳିତ କରୁଥିଲା। ହେଲା, ଯେତେବେଳେ ଶିକ୍ଷକ ଗୋଟିଏ ଭଲ ବିଦ୍ୟାଳୟ ବା ଗୋଟିଏ ଶିକ୍ଷକ ଗୋଟିଏ ବିଦ୍ୟାଳୟକୁ ବା ଗୋଟିଏ ଗୁରୁକୁଳାଶ୍ରମକୁ ଯେତେବେଳେ ସେ ଗୋଟିଏ ମନ୍ଦିର ଭାବରେ ଗଢ଼ି ତୋଳୁଥିଲେ, ତାହା ସିନା ଗୁରୁକୁଳକୁ ସେଇ ଶିକ୍ଷା ଗୁରୁକୁଳକୁ ପରିଚାଳିତ କରୁଥିଲା, କିନ୍ତୁ ଆଜିର ଜଟିଳ ସମାଜରେ ଏହାର ଆବଶ୍ୟକତା ଅଧିକ ଅଛି। କାହିଁକି ନା ଲେଖକ ଏଇ ଯେଉଁ ଜଟିଳ ସମାଜରେ ତାହାର ଯେଉଁ ଥିଲା, ସେଇ ଯେଉଁ ଗୁରୁକୁଳ ମାନଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ତାହା ଯେଉଁ ସେ ଦେଖିବାକୁ ପାଇନାହାନ୍ତି, ସେ ଏଠାରେ ପରିପ୍ରକାଶ କରିଛନ୍ତି ଯେ ଆଜିର ଏଇ ଯେଉଁ ଜଟିଳ ସମାଜରେ ଏହାର ଆବଶ୍ୟକତା ଅନେକାଂଶରେ ରହିଛି। ତାପରେ ଶିକ୍ଷକଙ୍କ ଗୁରୁତ୍ୱ ସମ୍ବନ୍ଧରେ କୁହାଯାଏ ଯେ ପିତାମାତା ଜନ୍ମ ଦିଅନ୍ତି, ଜନ୍ମଦାନ ସମ୍ପର୍କରେ ତାଙ୍କର କର୍ତ୍ତବ୍ୟ ଏତିକି ମାତ୍ର। ଘାତକ ଖଣ୍ଡାରେ ପ୍ରାଣ ନିଅନ୍ତି, ତାଙ୍କ କାର୍ଯ୍ୟ ସେତିକିରେ ସରେ। କିନ୍ତୁ ଶିକ୍ଷକଙ୍କର ଶିକ୍ଷା ଚିରନ୍ତନ। ହେଲା, ଏଠାରେ ସେ ମୁଁ ପୁଣି କହି ରଖିଛି ଯେ ଶିକ୍ଷକଙ୍କର ଗୁରୁତ୍ୱ ସମ୍ବନ୍ଧରେ, ଗୋଟିଏ ଶିକ୍ଷକ ବା ଗୋଟିଏ ଗୁରୁଙ୍କର ଗୁରୁତ୍ୱ କ'ଣ, ସେଠାରେ କ'ଣ ଲେଖିଛନ୍ତି ପୁଣି ନା କୁହାଯାଏ ଗୋଟିଏ ପିତାମାତା ଜନ୍ମ ଦିଅନ୍ତି, ହେଲା, କିନ୍ତୁ ଜନ୍ମଦାନ ସମ୍ପର୍କରେ ତାଙ୍କର କର୍ତ୍ତବ୍ୟ ସେତିକି, ଏତିକି ମାତ୍ର। ଘାତକ ଖଣ୍ଡାରେ ପ୍ରାଣ ନିଅନ୍ତି। ତାଙ୍କ ଗୋଟିଏ ଘାତକ ଯେତେବେଳେ ଗୋଟିଏ ମାନେ ଘାତକ ଆମକୁ ହାଣିଥାଏ, କାହାକୁ ହାଣିଥାଏ, ସିଏ କେବଳ କ'ଣ କରିଥାଏ ନା ଗୋଟିଏ ଖଣ୍ଡା ଧରିକିରି ସିଏ କେବଳ ଗୋଟିଏ ମୁଣ୍ଡରୁ ଗୋଟିଏ ଗଣ୍ଡିକି ଅଲଗା କରିଥାଏ। ତା ବ୍ୟତୀତ ତାର ଆଉ କିଛି କର୍ମ ନଥାଏ। କେତେବେଳେ ହଣା ହେବ, କେମିତି ହଣା ହେବ, ଏଇସବୁ ଜିନିଷରେ ତାର କୌଣସି ମାନେ ନଥାଏ, ବିଧିବଦ୍ଧ ଭାବରେ ତାର କୌଣସି କାର୍ଯ୍ୟ ଏସବୁଥିରେ ନଥାଏ। କିନ୍ତୁ ସେ ହେଉଛି କ'ଣ ନା କେବଳ ଖଣ୍ଡାରେ ସିଏ ପ୍ରାଣଟି ନେବ, ଆଉ ସେ କିଛି ଜାଣିନଥାଏ। ସେଇଭଳି ଭାବରେ ଗୋଟିଏ ପିତାମାତା ମଧ୍ୟ ଜନ୍ମ ଦିଅନ୍ତି, କିନ୍ତୁ ଶିକ୍ଷକଙ୍କର ଶିକ୍ଷା ଚିରନ୍ତନ। ଗୋଟିଏ ଶିକ୍ଷକଙ୍କର ଶିକ୍ଷା ହେଉଛି ପିଲାମାନେ କ'ଣ ନା ଚିରନ୍ତନ, ମାନେ କ'ଣ ନା ଚିରକାଳୀନ। ହେଲା, ଚିରକାଳ ରହିଥାଏ ଗୋଟିଏ ଶିକ୍ଷକଙ୍କର ଶିକ୍ଷା। ଜୀବନବ୍ୟାପୀ କୋଟି କୋଟି ପ୍ରାଣକୁ ଶିକ୍ଷକ ପ୍ରଭାବିତ କରନ୍ତି। ଏଇ ଯେଉଁ ଜୀବନ ବ୍ୟାପୀ ହେଲା, ଯେତେବେଳେ ତମର ଯେଉଁ ଜୀବନ, ତମେ ଗୋଟିଏ ଛାତ୍ରର ଜୀବନ ଯେତେବେଳେ, ଗୋଟିଏ ଶିଷ୍ୟର ଜୀବନ ଯେତେବେଳେ ଚାଲିଥାଏ, ହେଲା, ତାର ଯେଉଁ ପିଲାଦିନରୁ ବା ବାଲ୍ୟକାଳରୁ ତାର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଯେଉଁ ଜୀବନ ଦେଇ ସେ ଗତି କରିଥାଏ, ସେ ଯେଉଁ ଜୀବନବ୍ୟାପୀ କୋଟି କୋଟି ପ୍ରାଣକୁ ଶିକ୍ଷକ ପ୍ରଭାବିତ କରିଥାନ୍ତି। ହେଲା, ଶିକ୍ଷକ କ'ଣ କରିଥାନ୍ତି ନା ଗୋଟି କୋଟି କୋଟି ପ୍ରାଣକୁ ଶିକ୍ଷକ କ'ଣ କରିଥାନ୍ତି ନା ଜାଗ୍ରତ କରିଥାନ୍ତି। ପ୍ରଭାବିତ କରିଥାନ୍ତି ମାନେ କ'ଣ ନା ଜାଗ୍ରତ କରିଥାନ୍ତି। ତାପରେ ତାଙ୍କର ପ୍ରଭାବ ଅନନ୍ତ। ତାଙ୍କର ପ୍ରଭାବ ପିଲାମାନେ ବା ତାଙ୍କର ପ୍ରଭାବ ମାନେ କ'ଣ ନା ତାଙ୍କର ମହିମା, ତାଙ୍କର ମହିମା ହେଉଛି ଅନନ୍ତ। ମାନେ କ'ଣ? ତାଙ୍କର ମହିମାର ଅନ୍ତ ନାହିଁ। ହେଲା, ତାପରେ ଏହା କେବେ ସରିବ କିଏ କହିବ? ଏଇ ଯେଉଁ ଗୁରୁ ଶିଷ୍ୟର ସମ୍ପର୍କରେ ଯେଉଁ ଶିଷ୍ୟକୁ ଯେଉଁ ଶିକ୍ଷକ ଯେଉଁ ଶିକ୍ଷା ଦେଉଛି, ଏଇ ଯେଉଁ ମହିମା ତାଙ୍କର ଅଛି, ଯାହାର ପ୍ରଭାବ ଅନନ୍ତ, ତାହା କେବେ ସରିବ କେହି କହିପାରିବେ ନାହିଁ। ଏହା କାଳାତୀତ ଓ ଏହା କାଳଲିପିକୁ ପ୍ରଭାବିତ କରେ। ଏହା ହେଉଛି ପିଲାମାନେ କାଳାତୀତ ବା ଏହା ହେଉଛି କ'ଣ ନା ଅତୀତର ସମୟ। ହେଲା, ଏହା ହେଉଛି କାଳାତୀତ ମାନେ କ'ଣ? ଏହା ହେଉଛି କାଳାତୀତ। ଏ ଯେଉଁ ସମ୍ପର୍କ କେବେ ସରିବନି, ଏହା ହେଉଛି ଅତୀତ ବା କାଳାତୀତ। ଏହା କାଳଲିପିକୁ ପ୍ରଭାବିତ କରେ ବା ଏହା କ'ଣ ହେଇଥାଏ ନା ଯେଉଁ ଅତୀତରେ ଯେଉଁ ଲେଖା ହେଲା, ଏ ଯେଉଁ କାଳଲିପିକୁ ପ୍ରଭାବିତ କରେ ମାନେ କ'ଣ? ଅତୀତରେ ଯେଉଁ ଲେଖା ତାହାକୁ ଏହା କ'ଣ କରିଥାଏ ନା ପ୍ରଭାବିତ କରିଥାଏ। କାଳଜୟୀ ପ୍ରଭାବ ବିଷୟରେ ଶିକ୍ଷାୟତନର ସଚେତନତା ଏକାନ୍ତ ଆବଶ୍ୟକ। କାଳଜୟୀ ପିଲାମାନେ କ'ଣ ନା ସମୟକୁ ଯିଏ ଜୟ କରେ, ହେଲା, କାଳଜୟୀର ଯେଉଁ ପ୍ରଭାବ ହେଲା, କାଳଜୟୀର ଯେଉଁ ପ୍ରଭାବ ବା ଯେଉଁ କାଳଜୟୀର ଯେଉଁ ମହିମା ହେଲା, ସମୟକୁ ଯିଏ ଜୟ କରିଥାଏ ତାର ଯେଉଁ ପ୍ରଭାବ ବିଷୟରେ ଶିକ୍ଷାୟତନର ସଚେତନତା ଏକାନ୍ତ ଆବଶ୍ୟକ। ହେଲା, ଏଇ ଯେଉଁ ଆମର ଯେଉଁ କାଳଜୟୀର ମାନେ କ'ଣ ନା ଯେଉଁ ଆମର ଯେଉଁ ସମୟକୁ ଜୟ କରିଛି, ଯେଉଁ ଯିଏ ସମୟକୁ ଜୟ କରିଛି ଏବଂ ଏଇ ଯେଉଁ ପ୍ରଭାବ ରହିଛି, ଶିକ୍ଷାୟତନର ସଚେତନତା ଏକାନ୍ତ ଆବଶ୍ୟକ। ଏଇ ଯେଉଁ ଶିକ୍ଷାୟତନ ଆମର ଚାଲିଥିଲା, ପୁରାତନ କାଳରେ ଯେଉଁ ଶିକ୍ଷାୟତନ ଚାଲିଥିଲା, ତାହାର ଯେଉଁ ସଚେତନତା, ଯେଉଁ ଶିକ୍ଷାୟତନ ଯେଉଁ ବିଦ୍ୟାଳୟର ଯେଉଁ ସଚେତନତା, ତାହା ହେଉଛି କ'ଣ ଏଠାରେ ନିତ୍ୟାନ୍ତ ଆବଶ୍ୟକ, ଏକାନ୍ତ ଆବଶ୍ୟକ। ଏହାର ଜ୍ୟୋତି ଚିର ଜାଜୁଲ୍ୟମାନ। ଏହାର ଜ୍ୟୋତି ମାନେ କ'ଣ ନା ଏହାର ଯେଉଁ ତେଜ ବା ଏହାର ଯେଉଁ ଦୃଷ୍ଟିଶକ୍ତି, ତାହା ହେଉଛି ଚିର ଜାଜୁଲ୍ୟମାନ। ଜାଜୁଲ୍ୟ ମାନେ କ'ଣ ନା ତାହା ହେଉଛି ଚିର ଉଜ୍ଜଳ ବା ଅତି ଉଜ୍ଜଳ। ତାପରେ ଦୀପରୁ ଦୀପ ଜଳି ଜଳିଯାଏ, କିନ୍ତୁ କ୍ଷୀଣ ହୁଏ ନାହିଁ। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପକୁ ଆମେ ଯଦି ଜଳେଇବା, ତାହେଲେ ସେ କେବେ ହେଲେ ଦୀପରୁ ଦୀପ ଜଳି ଜଳିଯିବ, କିନ୍ତୁ କେବେ ହେଲେ ତାହା କ୍ଷୀଣ ହେବ ନାହିଁ, ବରଂ ନିଜେ ଜଳି ଜଳି ଯାଏ। ହେଲା, କିଏ ଜଳି ଜଳି ଯାଏ?
ଏଠାରେ ଗୋଟିଏ ଶିକ୍ଷକ ହେଲା, ଏଠାରେ ଗୋଟିଏ ବା ଗୋଟିଏ ବିଦ୍ୟାଳୟ ବା ଗୋଟିଏ ଶିକ୍ଷାୟତନକୁ ଏଠାରେ କୁହାଯାଇଛି। ହେଲା, ସେ ଗୋଟିଏ ବିଦ୍ୟାଳୟ ବା ଗୋଟିଏ ବିଦ୍ୟାଳୟ ରୂପୀ ମନ୍ଦିରକୁ ଏଠାରେ ଏହାକୁ ଏଠାରେ ଲେଖାଯାଇଛି କ'ଣ ନା ଗୋଟିଏ ବରଂ ନିଜେ ଜଳି ଜଳି ଯାଏ। ଏପରି ବିରଳ ଆତ୍ମତ୍ୟାଗର ଦୃଷ୍ଟାନ୍ତ ଶିକ୍ଷା ଓ ସେବା କ୍ଷେତ୍ରକୁ ବହୁଳ ଭାବରେ ରୁଦ୍ଧିମନ୍ତ କରିଛି। ଏହିପରି ଯେଉଁ ଶିକ୍ଷା, ଏହିପରି ଯେଉଁ ବିରଳ ଆତ୍ମତ୍ୟାଗ, ତାର ଦୃଷ୍ଟାନ୍ତ, ଏହିପରି ଯେଉଁ ଆତ୍ମତ୍ୟାଗ ମାନେ କ'ଣ? ଏହିପରି ଯେଉଁ ନିଜର ତ୍ୟାଗ ହେଲା, ଏହିପରି ଯେଉଁ ଆତ୍ମତ୍ୟାଗ, ତାର ଦୃଷ୍ଟାନ୍ତ ଶିକ୍ଷା ଓ ସେବା କ୍ଷେତ୍ରକୁ ବହୁଳ ଭାବରେ ରୁଦ୍ଧିମନ୍ତ କରିଛି। ହେଲା, ଏଇ ଯେଉଁ ଦୃଷ୍ଟାନ୍ତ, ଦୃଷ୍ଟାନ୍ତ ମାନେ କ'ଣ? ଏହାର ଯେଉଁ ଉଦାହରଣ ହେଲା, ଏଇ ଯେଉଁ ଆତ୍ମତ୍ୟାଗ, ଏଇ ଯେଉଁ ଆମର ଯେଉଁ ଗୁରୁକୁଳ ଆଶ୍ରମ ମାନଙ୍କରେ, ଆମର ଯେଉଁ ବିଦ୍ୟାଳୟ ମାନଙ୍କରେ ଏବଂ ଯେଉଁ ଗୁରୁମାନଙ୍କର ଯେଉଁ ଆତ୍ମତ୍ୟାଗ ହେଲା, ଗୁରୁମାନଙ୍କର ଯେଉଁ ନିଜର ତ୍ୟାଗ ଥିଲା, ତାହା କ'ଣ ହେଇଛି ନା ଶିକ୍ଷା ଏବଂ ସେବା କ୍ଷେତ୍ରକୁ ବହୁଳ ଭାବରେ ରୁଦ୍ଧିମନ୍ତ କରିଛି। ବହୁଳ ଭାବରେ କ'ଣ ହେଇଛି ନା ଦୃଷ୍ଟାନ୍ତ ମାନେ କ'ଣ ପିଲାମାନେ? ଉଦାହରଣ ହେଲା। ଏହାର ଯେଉଁ ଉଦାହରଣ, ଏହା କ'ଣ ହେଇଛି ନା ଶିକ୍ଷା ଏବଂ ସେବା କ୍ଷେତ୍ରକୁ ସିଦ୍ଧି ପ୍ରଦାନ କରିଛି। ଏଇ ଯେଉଁ ଆମର ଯେଉଁ ଶିକ୍ଷା କ୍ଷେତ୍ର ଏବଂ ଆମର ଯେଉଁ ସେବା କ୍ଷେତ୍ର ଚାଲିଛି, ତାହା ଏକ କ'ଣ କରିଛି ନା ସିଦ୍ଧି ପ୍ରଦାନ କରିଛି। ପଠନ ପାଠନର ସତ୍ୟନିଷ୍ଠା ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଛି। ପଠନ ମାନେ କ'ଣ ପିଲାମାନେ? ନା ପଠନ ମାନେ ପଢ଼ିବା ଏବଂ ପାଠନ ମାନେ କ'ଣ ନା ପଢ଼େଇବା। ହେଲା, ପଠନ ଓ ପାଠନର ସତ୍ୟନିଷ୍ଠ, ସତ୍ୟନିଷ୍ଠ ମାନେ କ'ଣ ନା ସତ୍ୟ ଅନୁରାଗୀ, ସତ୍ୟ ଅନୁରାଗୀ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଛି। ଆମର ଯେଉଁ ଶିକ୍ଷାର ଯେଉଁ ଇତିହାସ ରହିଛି, ହେଲା, ଯେଉଁ ପଢ଼େଇବା, ପଢ଼ିବା, ଏଇ ଯେଉଁ ସବୁ ଭାବରେ ଆମର ଯେଉଁ ଶିକ୍ଷାର ଯେଉଁ ଇତିହାସ ରହିଛି, ତାହା କ'ଣ ହେଇଛି ନା ମହିମାନ୍ୱିତ କରିଛି, ମାନେ କ'ଣ ନା ଗୌରବାନ୍ୱିତ କରିଛି। ପଠନ ବିରହିତ ପାଠନ କେବଳ ଶୁଷ୍କ ବଖାଣରେ ପରିଣତ ହୋଇଛି। ପଠନ ବିରହିତ ପାଠନ, ପଠନ ମାନେ କ'ଣ ନା ପଢ଼ିବା ବିହୀନ ପଢ଼େଇବା। ହେଲା, ଯଦି ଆମେ ପଢ଼ିବାନି, ତାହେଲେ ଆମର ପଢ଼େଇକିରି କିଛି ଲାଭ ନାହିଁ। ହେଲା, ଆମେ ଯଦି କିଏ ଗୋଟେ ପାଠ ପଢ଼ୁଥିବ, ତାହେଲେ ସିନା ଆମେ ତାକୁ ପଢ଼େଇବା, ତାହେଲେ ଆମର ସେଥିରୁ କିଛି ଆମକୁ ଲାଭ ମିଳିବ। ତେଣୁକରି ପଠନ ବିରହିତ ପାଠନର କୌଣସି ପ୍ରକାର କେବଳ ଶୁଷ୍କ ବଖାଣରେ ପରିଣତ ହୋଇଛି। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁଜୀବନକୁ ଗରିୟାନ କରେ। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ମାନେ କ'ଣ ପିଲାମାନେ? ନା ଗୋଟିଏ ପ୍ରଭାବକାରୀ ବା ଗୋଟିଏ ଯେଉଁ ପ୍ରଭାବ, ଗୁରୁ ଜୀବନରେ ଯେଉଁ ପ୍ରଭାବ ରହିଥାଏ, ପ୍ରାଚୁର୍ଯ୍ୟର ଗୁରୁ ଜୀବନକୁ ଗରିୟାନ କରିଥାଏ ବା ଗୋଟିଏ ଗୁରୁ ଜୀବନକୁ ମର୍ଯ୍ୟାଦା ବିଶିଷ୍ଟ କରିଥାଏ। ହେଲା, ଗରିୟାନ ମାନେ ହେଉଛି ମର୍ଯ୍ୟାଦା ବିଶିଷ୍ଟ। ଆଦର୍ଶ ଦ୍ୱାରା ଏହା ଜୀବନ୍ତ ହୁଏ। ଆଦର୍ଶ ମାନେ କ'ଣ ପିଲାମାନେ? ନା ନମୁନା। ହେଲା, ଏଇ ଯେଉଁ ନମୁନା, ତାହା ହେଉଛି କ'ଣ କରିଥାଏ ନା ଯେଉଁ ଗୋଟିଏ ଆଦର୍ଶ, ଗୋଟିଏ ଯେଉଁ ଏଇ ଯେଉଁ ଏହାର ଗୋଟିଏ ନମୁନା ଯଦି ଆମେ ଦେଖିବା, ତାହେଲେ କ'ଣ ହେବ ନା ଏହା ଜୀବନ୍ତ ହେଇଯିବ। ହେଲା, ଏହା ଜୀବନ୍ତ ହେବ। ତାପରେ ହଁ, ଜୀବନ୍ତ ଆଦର୍ଶ ଜୀବନ୍ତ ହୁଏ। ସଂକ୍ରମଣରେ ଏହା ସହାୟକ ହୁଏ। ଆମେ ଯଦି ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଯେଉଁ ଥିଲା, ତାକୁ ଯଦି ଆମେ ଗୋଟିଏ ଆଦର୍ଶ ରୂପେ ଗ୍ରହଣ କରିବା, ତାହେଲେ କ'ଣ ହେବ ନା ତାହା ସଞ୍ଚାର କରିବ ଯେ ଗୋଟିଏ ଜାଗାକୁ, ସଂକ୍ରମଣ ମାନେ କ'ଣ? ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ନେବାରେ ତାହା ଆମକୁ ସହାୟକ ହେବ। ହେଲା, ଏଇ ଯେଉଁ ଆଦର୍ଶ, ଯଦି ଆମେ ଗୋଟିଏ ଆଦର୍ଶ ଦ୍ୱାରା ଏଇ ଯେଉଁ ଆଦର୍ଶ ଆମେ ଦେଖେଇବା, ତାହା ଦ୍ୱାରା କ'ଣ ହେବ ନା ତାହା ଜୀବନ୍ତ ହେବ, ଯାହାକୁ ମୂଳ ରୂପେ ନକଲ କରାଯାଏ। ହେଲା, ଆଦର୍ଶ ମାନେ କ'ଣ? ଯାହାକୁ ଆମେ ମୂଳ ରୂପେ ନକଲ କରିବା। ଯଦି ଆମକୁ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାକୁ, ଯେଉଁ ଆଗକାଳର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଯଦି ଆମେ ଗୋଟିଏ ଆଦର୍ଶକୁ, ସେଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ଆଦର୍ଶକୁ ଏଠାରେ ଆମେ ଦେଖେଇବା, ତାହେଲେ କ'ଣ ହେବ ନା ତାହା ସଂକ୍ରମଣରେ ସହାୟକ ହେବ। ଏହା ମାନେ କ'ଣ ନା ତାହା ସଞ୍ଚାର କରିବାରେ, ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ସଞ୍ଚାର କରିବାରେ ତାହା ସହାୟକ ହେବ। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବାର୍ଦ୍ଧରେ, ଶିକ୍ଷା ପଦ୍ଧତିର ସର୍ବଠାରୁ ଉର୍ଦ୍ଧ୍ୱରେ ହେଉଛି ଗୁରୁଙ୍କର ସ୍ଥାନ। ଏବଂ ତାପରେ କ'ଣ? ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଯୁଗେ ଯୁଗେ ଗୁରୁ ହେଉଛନ୍ତି ସମଗ୍ର ସମାଜର ନମସ୍ୟ। କାହିଁକି ନା ପିଲାମାନେ, ମୁଁ ତୁମକୁ ପ୍ରଥମରୁ କହି ଆସିଛି ଯେ ଗୋଟିଏ ଗୁରୁ, ଗୁ ଶବ୍ଦର ଅର୍ଥ ହେଉଛି ଅନ୍ଧାର, ରୁ ଶବ୍ଦର ଅର୍ଥ ହେଉଛି ଅନ୍ଧାରକୁ ବା ଯେଉଁ ଗୁରୁ ଶବ୍ଦର ଅର୍ଥ ହେଉଛି ଦୂର କରିବା। ତେଣୁକରି ଅନ୍ଧାର ରୂପୀ ବା ଜ୍ଞାନ ରୂପୀ ଅନ୍ଧକାରକୁ ହେଲା ଯିଏ ଦୂର କରିଥାଏ, ଅଜ୍ଞାନ ରୂପୀ ଅନ୍ଧକାରକୁ ଯିଏ ଦୂର କରିଥାଏ, ସିଏ ହେଉଛନ୍ତି ପିଲାମାନେ ଗୁରୁ। ହେଲା, ଗୁରୁ ଶବ୍ଦର ଅର୍ଥ ହେଉଛି ଅଜ୍ଞାନ ରୂପୀ ଅନ୍ଧକାରକୁ ଯିଏ ଦୂର କରିଥାଏ, ସିଏ ହେଉଛି ଗୁରୁ। ଏବଂ ସେଠାରେ କ'ଣ ଲେଖିଛନ୍ତି? ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ଗୋଟିଏ ଶିକ୍ଷାର୍ଥୀ ବା ଗୋଟିଏ ଛାତ୍ରର ଗୁରୁ ଯେ କେବଳ ନମସ୍ୟ ତା ନୁହେଁ, ସେ ହେଉଛନ୍ତି ସମାଜରେ ଚିର ନମସ୍ୟ।
ଗୋଟିଏ ଗୁରୁଙ୍କର ଭୂମିକା ଏଠାରେ ଲେଖକ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଜଣେ ମନୀଷୀ ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି। ତାହା ହେଉଛି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ମୁଁ ଗୁରୁଙ୍କ ସମୀପରେ ଋଣୀ। ଜଣେ କ'ଣ କରିଛନ୍ତି ନା ଜଣେ ମନୀଷୀ ବା ଜଣେ ମୁନି ହେଲା, ଜଣେ ମନୀଷୀ କ'ଣ କରିଛନ୍ତି? ଏଇ ଭାବନାକୁ ସ୍ୱୟଂ ହେଲା ନିଜ ବାଣୀରେ ବା ଖୁବ୍ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ମୁଁ ମୋର ଜନ୍ମ ପାଇଁ ମୋ ପିତାମାତାଙ୍କ ନିକଟରେ ଋଣୀ, କିନ୍ତୁ ମୋର ଯେଉଁ ଜୀବନ ପାଇଁ ମୁଁ ଗୁରୁଙ୍କ ସମୀପରେ ଋଣୀ। କାହିଁକିନା ପିଲାମାନେ, ଗୋଟିଏ ଗୁରୁ ଗୋଟିଏ ଶିଷ୍ୟର ପ୍ରାଣ ପ୍ରତିଷ୍ଠା କରିଥାଏ ବା ତାର ଯେଉଁ ଗୋଟିଏ ସୁଚରିତ୍ର ଗଠନ କରିଥାଏ। ସେଥିପାଇଁ ସଦାସର୍ବଦା ଆମେ ଗୁରୁଙ୍କ ନିକଟରେ ପିଲାମାନେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନଥାଇପାରେ, ହେଲା, ଗୋଟିଏ ଜାଗାରେ ଗୋଟିଏ ଶ୍ରେଣୀ ବା ଗୋଟିଏ କୋଠରୀକୁ ଯେଉଁ ଆମେ ଶ୍ରେଣୀ ବୋଲି ତୁଳନା କରିଥାଏ, ଗୋଟିଏ ଜାଗାରେ ଗୋଟିଏ ଶ୍ରେଣୀ ମଧ୍ୟ ନଥିଲେ ମଧ୍ୟ ଗୋଟିଏ କୋଠରୀ ନଥାଇପାରେ, ଉପକରଣ ମଧ୍ୟ ନଥାଇପାରେ। ମାନେ କ'ଣ? ଯେଉଁ ବିଦ୍ୟା ଯେଉଁ ଶିଖେଇବା ପାଇଁ, ଯାହା ଯେଉଁ ବିଦ୍ୟା ଦାନ କରିବା ପାଇଁ ଯେଉଁ ଉପକରଣ ଥାଏ, ତାହା ମଧ୍ୟ ଗୋଟିଏ ଜାଗାରେ ନଥାଇପାରେ। ଆଡ଼ମ୍ବର ଦୂରେଇ ଯାଉ। ଗୋଟିଏ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଗୁରୁ ଗୋଟିଏ ଶିଷ୍ୟକୁ ଯେଉଁ ଶିକ୍ଷା ଦେବେ, ତାହା ଭିତରେ ଯେଉଁ ଗୋଟିଏ ଆଡ଼ମ୍ବର ଥିବ, ସେ ଆଡ଼ମ୍ବର ମଧ୍ୟ ନଥାଉ। ସେ ହିଁ ସବୁ ହେଲା, ଆଡ଼ମ୍ବର ମଧ୍ୟ ଦୂରେଇ ଯାଉ, ସେ ହିଁ ସବୁ। ସେ ହିଁ ସବୁ ମାନେ କିଏ? ଗୁରୁ ହିଁ ସବୁ କିଛି। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୋଇଥାଏ। ଯେଉଁ ଶିକ୍ଷକମାନଙ୍କର, ଯେଉଁ ଗୁରୁମାନଙ୍କର ଯେଉଁ ପଦଟିଏ, ଯାହା ଗୁରୁ ଯେଉଁ ଆମକୁ ପଦଟିଏ ଯେଉଁ ଆମକୁ ଯେ ଯେଉଁ ଦିଅନ୍ତି, ଗୁରୁ ଆମକୁ ଯେଉଁ ସୁଉପଦେଶ ଦିଅନ୍ତି, ତାହା କ'ଣ ହେଇଥାଏ ନା ଗୋଟିଏ ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୋଇଥାଏ। ମାନେ ଯେଉଁ କ'ଣ ନା ଗୁରୁ ଯେଉଁ ଆମକୁ ଦେଇଥାନ୍ତି, ଯେଉଁ ସେ ଯେଉଁ ଆମ ସୁପଦେଶ ଦେଇଥାନ୍ତି, ତାହା ଯେଉଁ ପ୍ରାଣ ମାନେ କ'ଣ? ସୁଆତ୍ମା ହେଲା। ପ୍ରାଣ ମାନେ କ'ଣ? ସୁଆତ୍ମା। ଉଦ୍ଭାସିତ ମାନେ କ'ଣ ପିଲାମାନେ? ନା ଚକଚକ କରୁଥାଏ। ହେଲା, କ'ଣ କରୁଥାଏ ନା ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହେଉଥାଏ। ମାନେ କ'ଣ ନା କୋଟି କୋଟି ରୂପରେ ତାହା ସମସ୍ତଙ୍କର ଚକଚକ କରୁଥାଏ ବା ଦୀପ୍ତି ବା ଶୋଭିତ ହେଲା। ଉଦ୍ଭାସିତ ମାନେ କ'ଣ? ଶୋଭିତ ହେଉଥାଏ ବା ଚକଚକ କରୁଥାଏ। ତାପରେ ଏ ତ ଥିଲା ଗୋଟିଏ ଦିଗ। ଏଠାରେ ପୁଣି ଲେଖକ କ'ଣ ଲେଖିଛନ୍ତି ନା ଏହା ତ ଥିଲା ଗୋଟିଏ ଦିଗ। କାହା ପାଇଁ ଗୁରୁ, ସେ କାହାର, ଗୁରୁ କାହା ପାଇଁ ଏବଂ ସେ କାହାର, ତା ସମ୍ପର୍କ କାହା ସହିତ, ଗୋଟିଏ ଗୁରୁଙ୍କର ସମ୍ପର୍କ କାହା ସହିତ, ତାହା ମଧ୍ୟ ସେଠାରେ ଲେଖିଛନ୍ତି। ସତ୍ୟ ପ୍ରତି ସମର୍ପଣ, ସତ୍ୟ ପ୍ରତି ସମର୍ପଣ, ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। ସତ୍ୟ ପ୍ରତି ସମର୍ପଣ ମାନେ କ'ଣ ନା ସତ୍ୟ ପାଇଁ ସମର୍ପିବା ବା ଗୋଟିଏ ସତ୍ୟ ପାଇଁ ଗୋଟେ ସମର୍ପଣ ଭାବ। ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। ଜ୍ଞାନ ଦାନରେ ସେ ପୁଣି ଏଠାରେ ଗୁରୁଙ୍କ ପାଖକୁ ଚାଲି ଆସିଛନ୍ତି। କ'ଣ ନା ଗୋଟିଏ ଜ୍ଞାନ ଦାନ କରିବାରେ ହେଲା, ଗୋଟିଏ ଯେଉଁ ଜ୍ଞାନ ଦାନ କରିବାରେ ଯେଉଁ ନିଷ୍ଠା ଭାବ ରହିବ, ଯଦି ରହିବ ତାହେଲେ କ'ଣ ହେବ ନା ଶିଷ୍ୟଙ୍କର ଜ୍ଞାନ ପିପାସା, ପିପାସା ମାନେ କ'ଣ ନା ଯେଉଁ ଶିଷ୍ୟମାନଙ୍କର ଯେଉଁ ଜ୍ଞାନ ପାଇବା ପାଇଁ ଯେଉଁ ଆଶା ହେଲା, ଯେଉଁ ଆଶା ତାହା କ'ଣ ହେବ ନା ବୃଦ୍ଧି ପାଇବ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ଶିକ୍ଷା ପ୍ରକ୍ରିୟାରେ ଗୋଟିଏ କେନ୍ଦ୍ର ବା ଗୋଟିଏ ମଝି ହେଲା, ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ମାନେ ହେଉଛନ୍ତି ମଧ୍ୟସ୍ଥ ବା ମଝିରେ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ। ହେଲା, କିଏ ଶ୍ରଦ୍ଧାବାନ ହେବେ? ଗୁରୁ ଶ୍ରଦ୍ଧାବାନ ହେବେ। ସେ ସ୍ୱାଧ୍ୟାୟ କରିବେ, ନିଜେ ମଧ୍ୟ ଅଧ୍ୟୟନ କରିବେ। ସେ ଅନୁରାଗୀ ହେବେ, ସେ ଆସକ୍ତ ବା ସେ ହେଉଛି ବା କିଏ ସେ ଯେଉଁ ଶିଷ୍ୟମାନେ, ସେମାନେ କ'ଣ କରିବେ ନା ସେମାନେ ଶିକ୍ଷା ପ୍ରତି ଆସକ୍ତ ହେବେ ବା ସେମାନେ ଶିକ୍ଷା ପ୍ରତି ନିଜର ଅନୁରାଗ ରଖିବେ। ଏହା ଫଳରେ ଗୁରୁ ଶିଷ୍ୟ ହେବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କରେ ମୂଳ ମନ୍ତ୍ର ଆସିବ ତେଜସ୍ୱୀ ନାବଧିତମସ୍ତୁ। ହେଲା, ଏଠାରେ ପୁଣି ସେ କ'ଣ ଲେଖିଛନ୍ତି ନା ଏଇ ଯଦି ଏମିତି ଯଦି ଗୁରୁ ଏବଂ ଶିଷ୍ୟର ସମ୍ପର୍କ, ଜ୍ଞାନ ପିପାସା, ଯଦି ସେ ଛାତ୍ରମାନଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ ଏବଂ ସେମାନେ ଯଦି ସ୍ୱାଧ୍ୟାୟ କରିବେ ଏବଂ ସେମାନେ ଯଦି ନିଜେ ନିଜେ ଅଧ୍ୟୟନ କରିବେ ଏବଂ ସେମାନେ ଯଦି ଶ୍ରଦ୍ଧାବାନ ହେବେ, ଏହା ଫଳରେ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ଯେଉଁ ରହିଛି, ତାହାର ଯେଉଁ ମୂଳ ମନ୍ତ୍ର ରହିଛି କ'ଣ ନା ତେଜସ୍ୱୀ ନାବଧିତମସ୍ତୁ। ଏହାର ଅର୍ଥ ପିଲାମାନେ କ'ଣ ନା ଗୁରୁ ଶିଷ୍ୟଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା ଯେଉଁ ବିଦ୍ୟା ତେଜମୟୀ ହେବ। ବା ଏହା ହେଉଛି କ'ଣ ନା ଯେଉଁ ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ଶାନ୍ତି ପାଠ ପ୍ରଥମେ କରାଯାଇଥାଏ, ଯେତେବେଳେ ମିଳିତ ଭାବରେ ଏଇ ବାଣୀ ସେମାନେ ଉଚ୍ଚାରଣ କରୁଥିଲେ, ତାହା ହେଉଛି କ'ଣ ନା ତେଜସ୍ୱୀ ନାବଧିତମସ୍ତୁ। ହେଲା, ଗୁରୁ ଶିଷ୍ୟ ମଧ୍ୟରେ ଅଧ୍ୟୟନ କରାଯାଇଥିବା ଏକ ଶାନ୍ତି ପାଠର ଏକ ଅଂଶ, ତାହା କାର୍ଯ୍ୟତଃ ପ୍ରକାଶ ପାଇବ। ତାପରେ ଗୁରୁ ହେବେ ଶିଷ୍ୟପରାୟଣ ଓ ଶିଷ୍ୟ ହେବେ ଗୁରୁପରାୟଣ। ଗୁରୁମାନେ କ'ଣ କରିବେ ନା ଶିଷ୍ୟପରାୟଣ ହେବେ। ମାନେ କ'ଣ ନା ଗୁରୁ ଶିଷ୍ୟ ପ୍ରିୟ ହେବେ ଏବଂ ଶିଷ୍ୟମାନେ ମଧ୍ୟ ଗୁରୁପରାୟଣ ହେବେ। ଗୁରୁ ଶିଷ୍ୟମାନେ ମଧ୍ୟ ଗୁରୁଙ୍କର ପ୍ରିୟ ହେବେ ବା ଗୁରୁଙ୍କୁ ଗୁରୁପରାୟଣ ହେବେ।
ଉଭୟ ଗୁରୁ ଶିଷ୍ୟ ବିଦ୍ୟାପରାୟଣ ହେବେ ଏବଂ ଗୁରୁ ଏବଂ ଶିଷ୍ୟ ଦୁହେଁ ମିଶି କ'ଣ କରିବେ ନା ବିଦ୍ୟାପରାୟଣ ହେବେ। ସେମାନଙ୍କର ବିଦ୍ୟା ସେବାପରାୟଣ ହେବ ଏବଂ ସେମାନେ ଯେଉଁ ତାଙ୍କ ନିଜ ନିଜ ଭିତରେ ଯେଉଁ ସେମାନେ ପରିପୂରକ ହେଇକିରି, ଯେଉଁ ସେମାନେ ବିଦ୍ୟାପରାୟଣ ହେଇକିରି, ସେମାନେ ଯେଉଁ ଏକ ସୁବିଦ୍ୟା ଜଣେ ଜଣକୁ ଦେବ ଏବଂ ଜଣେ ଜଣଙ୍କ ଠାରୁ ନେବ, ସେଇ ଯେଉଁ ଗୋଟିଏ ସୃଷ୍ଟି ହେବ, ଯେଉଁ ଗୋଟିଏ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଯେଉଁ ଗୋଟିଏ ସମ୍ବନ୍ଧ ସୃଷ୍ଟି ହେବ, ସେ କ'ଣ ହେବ ନା ସେବାପରାୟଣ ହେବ। ସେଇ ଯେଉଁ ବିଦ୍ୟାର ଗୋଟିଏ ସୃଷ୍ଟି ହେବ, ସେ ବିଦ୍ୟା ପୁଣି କ'ଣ ହେବ ନା ସେବାପରାୟଣ ହେବ। ଏଥିରେ ଗୁରୁ, ଶିଷ୍ୟ, ସମାଜ ଓ ଅଭିଭାବକ ଜଡ଼ିତ ହେବେ। ସେ ଏଠାରେ ପୁଣି ସେ କ'ଣ କରିଛନ୍ତି ନା ସେ ପୁଣି ଚାଲି ଆସିଛନ୍ତି ଏଇ ଯେଉଁ ଜଟିଳ ସମାଜରେ। ଆଗରୁ ମୁଁ ପ୍ରଥମରୁ କହି ରଖିଛି, ସେ ଏକ ମୋଟାମୋଟି କହିବାକୁ ଗଲେ ସେ ପ୍ରଥମେ ଏକ ତୁଳନାତ୍ମକ ଶବ୍ଦ ବ୍ୟବହାର କରିକିରି ପ୍ରାଚୀନ ଏବଂ ପୁରାତନ କାଳରେ ଗୁରୁ ଶିଷ୍ୟର ସମ୍ପର୍କ କେମିତି ଥିଲା ସେ ତାହାକୁ କହିଛନ୍ତି ଏବଂ ବର୍ତ୍ତମାନ ସମାଜରେ ଯେଉଁ ଜଟିଳ ସମାଜରେ ଶିଷ୍ୟମାନେ କିଭଳି ଭାବରେ ଯେଉଁ ଆମର ବିଦ୍ରୋହୀ ବିପ୍ଳବୀ ହେଉଛନ୍ତି ତାହା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଏବଂ ଏଇ ଯେଉଁ ସମାଜରେ ମଧ୍ୟ, ଯେଉଁ ଜଟିଳ ସମାଜରେ ଆମର କିଭଳି ଭାବରେ ଆମେ ଯେଉଁ ପୁରାତନ ଶିକ୍ଷା ବ୍ୟବସ୍ଥାକୁ, ପୁରାତନ ଗୁରୁ ଶିଷ୍ୟର ସମ୍ପର୍କକୁ ଏଠାକୁ ଆମେ ଆଣି, ଆମେ କିଭଳି ଭାବରେ ଏଠାକୁ ଯଦି ଆମେ ଆଣିକି ତାହାକୁ ଯେଉଁ ସମ୍ପର୍କ ସୁସମ୍ପର୍କ ସ୍ଥାପନ କରିବା ଏବଂ ଗୁରୁ କିଭଳି ଭାବରେ ଶିଷ୍ୟପରାୟଣ ହେବେ ଏବଂ ଶିଷ୍ୟ କିଭଳି ଭାବରେ ବିଦ୍ୟା ଅଧ୍ୟୟନ କରିବେ ଏବଂ ଗୁରୁଙ୍କ ପ୍ରତି ତାଙ୍କର କେମିତି ନତମସ୍ତକ ରହିବ ଏବଂ ଗୁରୁ କେମିତି ଶ୍ରଦ୍ଧାବାନ ହେବେ, ଶିଷ୍ୟ କେମିତିକା ଶ୍ରଦ୍ଧାବାନ ହେବେ, ଏ ଯେଉଁ ଆମର ଦେବା ନେବାରେ ଯେଉଁ ଗୋଟିଏ ନିଷ୍ଠା ରହିବ। ଏବଂ ସେଠାରେ ସେ ପୁଣି କ'ଣ ଲେଖିଛନ୍ତି ନା ଏଇ ଯେଉଁ ସବୁ ଜିନିଷ, ଏଇ ଯେଉଁ ପ୍ରକ୍ରିୟା ଚାଲିବ, ସେଥିରେ ଗୋଟିଏ ଗୁରୁ, ଗୋଟିଏ ଶିଷ୍ୟ, ଗୋଟିଏ ସମାଜ, ଅଭିଭାବକ ଜଡ଼ିତ ରହିବେ। ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଆମର ଚାଲିବ, ସେଥିରେ କ'ଣ ହେବ ନା ଗୋଟିଏ ଗୁରୁ ଜଡ଼ିତ ରହିବେ, ଗୋଟିଏ ଶିଷ୍ୟ ଜଡ଼ିତ ରହିବେ, ଗୋଟିଏ ସମାଜ ଜଡ଼ିତ ରହିବ ଏବଂ ଗୋଟିଏ ଅଭିଭାବକମାନେ ମଧ୍ୟ ଜଡ଼ିତ ରହିବେ। ଏଇମାନେ ଯଦି ଏଭଳି ଭାବରେ କାର୍ଯ୍ୟ କରିବେ, ତାହେଲେ ଆମର କ'ଣ ହେବ ନା ଗୋଟିଏ ସୁସମାଜ ଗଠିତ ହେବ ଏବଂ ଗୋଟିଏ ବିଦ୍ୟା ସବୁବେଳେ ସେବା ପରାୟଣ ବା ସେବା ଆଭିମୁଖ୍ୟ ରଖିବ ବା ଗୋଟିଏ ସେବାମୁଖୀ ହେବେ। ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା ନା ଯେହେତୁ ଏଇଟା ବହୁତ ଲମ୍ବା ଭିଡ଼ିଓ ହେଇଯିବ, ମୁଁ ତୁମମାନଙ୍କୁ ଆଉ ଯେଉଁ ତାର ଗୋଟିଏ ପେଜ୍ ଅଛି, ମୁଁ ତୁମକୁ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ତାହା ମୁଁ ତୁମମାନଙ୍କୁ ବୁଝାଇଦେବି। ଏବଂ ପିଲାମାନେ, ମୁଁ ଯେଉଁ ସବୁ କହିଛି ବା ମୁଁ ଯେଉଁ ତୁମକୁ ପଢ଼େଇଛି, ତୁମେମାନେ କ'ଣ କରିବ ନା ମୋ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ତୁମେମାନେ ତାହାକୁ ବୁଝିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।